ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଦୀର୍ଘ ଦିନର ବ୍ୟବଧାନ ପରେ ଆଜିର ଆମର ଯୋଉ ଆଲୋଚନା ସତ୍ର ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେଉଛି, ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମଙ୍ଗଳରେ ଥିବେ, କୁଶଳରେ ଥିବେ। ଭଗବାନ ଧନ୍ୱନ୍ତରୀଙ୍କୁ ନମନ କରି ଆଉ ଗୁରୁଙ୍କୁ ସ୍ମରଣା କରି ଆଜିର ଆମର ଯୋଉ ଆଲୋଚନା ସତ୍ର ଆକୁ ଆମେ ଆଗକୁ ବଢେଇବା। ତ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହଉଛି ଶନିବାର। ତ ଶନିବାର ଆମର ଆପଣଙ୍କ ପ୍ରଶ୍ନ ଆମର ଉତ୍ତର ସବୁବେଳେ ଚାଲୁଥାଏ। କିନ୍ତୁ ଏବେ ବର୍ତ୍ତମାନ 2-3 ସପ୍ତାହ ହେଲା କିଡନୀ ରୋଗ ଉପରେ ବର୍ତ୍ତମାନ ଶନିବାରକୁ ଶନିବାର ଆଲୋଚନା ଚାଲିଛି। ତ କିଡନୀ ଉପରେ ଯୋଉ ଆମର ଆଲୋଚନା ଚାଲିଛି ପ୍ରତ୍ୟେକ ଶନିବାର ଦିନ, ତ ଆମର ପ୍ରଥମ ଶନିବାର ଦିନ ଆମର କିଡନୀ ରୋଗର କାରଣ, ମାନେ କାହିଁକି ଫେଲିୟର ହୁଏ, କିଡନୀ ଫେଲିୟର କାହିଁକି ହୁଏ, କିଡନୀ କାହିଁକି ଖରାପ ହୁଏ, ତାର କାରଣ ବିଷୟରେ ଆଲୋଚନା ଚାଲିଥିଲା। ଦ୍ୱିତୀୟ ସତ୍ରରେ କିଡନୀ ଖରାପ ହେବାର ଲକ୍ଷଣ ସବୁ ଆମେ କେମିତି ଜାଣିପାରିବା ସେ ବିଷୟରେ ଆଲୋଚନା ଚାଲିଥିଲା। ଆଜି ବର୍ତ୍ତମାନ କିଡନୀ ଖରାପ ହେଲେ ବା ଫେଲିୟର ହେଲେ କଣ କଣ ସବୁ ଆମେ ଔଷଧ ପ୍ରୟୋଗ କରିପାରିବା, କିପରି ଭାବରେ ତାର ପ୍ରୟୋଗ କରିପାରିବା, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ଆଉ ଯାହା ଅବଶିଷ୍ଟ ରହିବ ତାକୁ ପରବର୍ତ୍ତୀ ଶନିବାର ଦିନ ଆମେ ଆଲୋଚନା କରିବା। ତ ଆଉ ବିଳମ୍ବ ନ କରି ଆମେ ଆଜିର ସତ୍ରକୁ ଆରମ୍ଭ କରିବାକୁ ଯାଉଛନ୍ତି। ତ ଏମିତି କୁହାଯାଏ, ଯେତେବେଳେ ଆମର ମାନେ କିଡନୀ କେତେବେଳେ ମାନେ ଫେଲିୟର ହେଲା ପରେ କିଡନୀ ରୋଗରେ କଣ ହୁଏ, ଆମର ସବୁ ଦେହ, ମୁଣ୍ଡ, ହାତ, ଗୋଡ ଫୁଲିଯାଏ। ମାନେ ଯେକୌଣସି ଜାଗା ଫୁଲୁଛି ଫୁଲୁ, ଭଲେ ହାତ ଫୁଲୁ, ନହେଲେ ଗୋଡ ଫୁଲୁ, ନହେଲେ ମୁଣ୍ଡ ଫୁଲୁ, ନହେଲେ ମୁହଁ ଫୁଲୁ, କିମ୍ବା ସମ୍ପୂର୍ଣ୍ଣ ଶରୀର ଫୁଲିଯାଉ। ତ ସେ ସମୟରେ ଆପଣ କଣ କରିବେ, ସୋଥାରୀ ରସ ତାକୁ ସେଠି ପ୍ରୟୋଗ କରିବେ। ସୋଥାରୀ ରସ ନହେଲେ ମାନେ ସୋଥ କାଳାନଳ ରସ, ନହେଲେ ସୋଥ ଶାର୍ଦୁଳ ରସ, ଏଇ ପ୍ରକାର, ନହେଲେ ସୋଥାରୀ ଲୌହ, ସୋଥାରୀ ମଣ୍ଡୁର, ଏଇ ପ୍ରକାର ଭାବରେ ଆୟୁର୍ବେଦର ଔଷଧ ମାନେ ଆସୁଛି, ରେଡିମେଡ ଔଷଧ। ଯେକୌଣସି ଦୁଇ ପ୍ରକାରର ଔଷଧ ନେବେ, ବୋଲେ ସୋଥାରୀ ରସ ନିଅନ୍ତୁ, ସୋଥାରୀ ମଣ୍ଡୁର ନିଅନ୍ତୁ, ସୋଥାରୀ ଲୌହ ନିଅନ୍ତୁ, କି ସୋଥ କାଳାନଳ ରସ ନିଅନ୍ତୁ, କି ସୋଥ ଶାର୍ଦୁଳ ରସ ନିଅନ୍ତୁ, ଯେକୌଣସି ଦୁଇ ପ୍ରକାରର ଔଷଧ ନେବେ। ପୁନର୍ନବା ରିଷ୍ଟ ସହିତ 10 10 ଚାମଚ ମିଶେଇକି ଦୁଇ ଦୁଇଟା ଲେଖେ ଦିନକୁ 3 ଥର ଅଥବା 4 ଥର ଲେଖେ ଖାଲି ପେଟରେ ତାକୁ ସେବନ କରିବାକୁ ଦେବେ, ବୁଝିଲେ। ତାପରେ ଯଦି ଆପଣ ମାନଙ୍କର ତଥାପି ସେଥିରେ ଯଦି କମୁନି, ତାହେଲେ ସେଥିରେ କଣ କରିବେ, ତକ୍ର ମଣ୍ଡୁର, ନହେଲେ ପୁନର୍ନବାଦୀ ମଣ୍ଡୁର, ନହେଲେ ଆରୋଗ୍ୟ ବର୍ଦ୍ଧିନୀ ବଟି, ଲୋହ ପରପଟି, ତାପ୍ୟାଦି ଲୌହ। ତାପ୍ୟାଦି ଲୌହ କିନ୍ତୁ ଯୋଉଥିରେ ରୂପା ଭସ୍ମ ପଡିଛି ସେଇଟା ପ୍ରୟୋଗ କରିବେ। ତାପ୍ୟାଦି ଲୌହ ଦି ପ୍ରକାର ଆସେ, ଗୋଟେ ରୂପା ଭସ୍ମ ପଡିକିରି ଆସେ, ଆଉ ଗୋଟେ ରୂପା ଭସ୍ମ ନ ପଡିକିରି ଆସେ। ରୂପା ଭସ୍ମ ନ ପଡିକି ଯୋଉ ପ୍ରୟୋଗ କରାଯାଏ ସେଇଟା କେବଳ ଲିଭର କିଡନୀ ଦିଟି ଯାକ ଯେତେବେଳେ ମାନେ ଯୁକ୍ତ ଥିବ, କିନ୍ତୁ କିଡନୀ ଫେଲିୟର ହେଇନଥିବ, ମାନେ କିଡନୀର କିଛି ମାନେ ସମସ୍ୟା ଥିବ ଯୋଉଥିରେ କି ରକ୍ତ ଟିକେ ହେମୋଗ୍ଲୋବିନ କମ ଥିବ, ସେଇଥିରେ ପ୍ରୟୋଗ କରାଯାଏ। କିନ୍ତୁ କିଡନୀ ରୋଗ ଯଦି ଆସିଲା, କିଡନୀ ଫେଲିୟର ହେଲା, ନହେଲେ କିଡନୀ ଆପଣଙ୍କର ଷ୍ଟୋନ ହେଲା, ନହେଲେ କିଡନୀର କିଛି ଏଫେକ୍ଟ ହେଲା, ତ ସେଇଥିରେ ରୂପା ଭସ୍ମ ଯୁକ୍ତ ଯୋଉଟା ଅଛି ସେଇ ରଜତ ଭସ୍ମ ଯୁକ୍ତ ତାପ୍ୟାଦି ଲୌହ ବୋଲି କୁହାଯାଏ, ସେଇଟା ପ୍ରୟୋଗ କରିବେ। ଆଉ ଯଦି ପାଣି ଔଷଧ ଯଦି ବ୍ୟବହାର କରିବେ ତାହେଲେ ତ୍ରିଫଳାରିଷ୍ଟ, ଅଭୟାରିଷ୍ଟ, ଉଶିରାସବ, ପୁନର୍ନବାସବ, ସାରିବାଦ୍ୟାସବ, ନହେଲେ ସାରିବାଦ୍ୟାରିଷ୍ଟ, ଏମିତି ସବୁ ଔଷଧ ସବୁ ଆସେ ଆୟୁର୍ବେଦ ମାନେ ରେଡିମେଡ ସବୁ ଔଷଧ ମାନେ ମିଳେ, ସେ ସବୁ ଆପଣଙ୍କର ବ୍ୟବହାର କରିପାରିବେ। ଆଉ ଯଦି ଭସ୍ମରସ ପିଷ୍ଟି ଉପରେ ଯଦି ଆମେ ବର୍ଣ୍ଣନା କରିବା, ଆଲୋଚନା କରିବା, ତାହେଲେ ଭସ୍ମରସ ପିଷ୍ଟି ଉପରେ ଆମର ଆସିବ ବଙ୍ଗ ଭସ୍ମ ଆସିବ, ତ୍ରିବଙ୍ଗ ଭସ୍ମ ଆସିବ, ମଣ୍ଡୁର ଭସ୍ମ ଆସିବ, ତାପରେ ଆସିବ ଆପଣଙ୍କର ଲୋହ ଭସ୍ମ ଆସିବ, ତାପରେ ଆପଣଙ୍କ ତାମ୍ର ଭସ୍ମ ଆସିବ, ଅଭ୍ରକ ଭସ୍ମ ଆସିବ, ଗୁଳୁଚି ସାର ଆସିବ। କିନ୍ତୁ ଏଇ ସବୁଥିରୁ ଯୋଉଟା ପ୍ରୟୋଗ କରୁଛନ୍ତି କରନ୍ତୁ, ସେଥିରେ ସ୍ୱର୍ଣ୍ଣ ଭସ୍ମ ନ ପକେଇଲେ ତାର ଭସ୍ମ ମାନଙ୍କର କୌଣସି ଗୁଣ ନାହିଁ। କାହିଁକିନା ସେ ଭସ୍ମ ଯାକ ତାକୁ ଜୀର୍ଣ୍ଣ ହେବା ପାଇଁ ପୁଣି ଶକ୍ତି ଦରକାର। ଭସ୍ମର ଗୁଣ ବଢେଇବା ପାଇଁ, ଶକ୍ତି ବଢେଇବା ପାଇଁ ହେଲେ ସ୍ୱର୍ଣ୍ଣ ଭସ୍ମ ନିହାତି ରୂପେ ଦରକାର। ତେଣୁକରି ସ୍ୱର୍ଣ୍ଣ ଭସ୍ମ ମିଶାଇଲା ପରେ ଭସ୍ମରସ ପିଷ୍ଟି ଦେବେ। ନହେଲେ ଏମିତି ନ ହଉ ଯେ ଭସ୍ମରସ ପିଷ୍ଟି ଆପଣ ଦେଇଦେଲେ, ତାର ଔଷଧ ମାନେ ଔଷଧର ମାନେ ରେଜଲ୍ଟ କଣ ମିଳିବ, ତାକୁ ରୋଗ କିଡନୀ ଆହୁରି ତାକୁ ମାନେ ଅଧିକ ଦୁର୍ବଳ ଲାଗିଲା, ଅଧିକ ତାକୁ ମାନେ ଅଗ୍ନିମାନ୍ଦ୍ୟ ହେଇଗଲା, ଅଧିକ ଅଜୀର୍ଣ୍ଣ ହେଇଗଲା, ଅଧିକ ସେ ମାନେ ତାର ଦେହ ମୁଣ୍ଡ ଫୁଲିଗଲା, ଅଧିକ ୟୁରିଆ କ୍ରିଏଟିନାଇନ ବଢିଗଲା, ଏମିତି ନ ହଉ। ସେଥିପାଇଁ ହେଲେ ସେଥିରେ ସ୍ୱର୍ଣ୍ଣ ଭସ୍ମ ନିଶ୍ଚିତ ରୂପେ ମିଶେଇକି ଦେବେ, ଏଇଟା ମନେ ରଖିଥିବେ। ଧରି ନିଅନ୍ତୁ ତାର ମାନେ କଣ କିଡନୀ ଫେଲିୟର ଅଛି, କିନ୍ତୁ ତା ସାଥିରେ ଛାତି ମଧ୍ୟ ପେନ୍ ହଉଛି, ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ସୁବର୍ଣ୍ଣ ମାକ୍ଷିକ ଭସ୍ମ, ନହେଲେ ସୁବର୍ଣ୍ଣ ମାକ୍ଷିକ, ସ୍ୱର୍ଣ୍ଣ ଭସ୍ମ, ଅଭ୍ରକ ଭସ୍ମ, ଏ ତିନିଟା ଯାକ ମିଶିକି ତାକୁ କଣ କରିବେ, ତାକୁ ଦେବେ, ସେବନ କରିବାକୁ ଦେବେ। ଆଉ ଥରେ କହିଦଉଛି, ସ୍ୱର୍ଣ୍ଣ ମାକ୍ଷିକ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ଅଭ୍ରକ ଭସ୍ମ। ଅଭ୍ରକ ଭସ୍ମ ସହସ୍ର ପୁଟି ବାଲା ଦେବେ, ସାଧାରଣ ଦେବେନି। ଅଭ୍ରକ ଭସ୍ମ ଚାରି ପ୍ରକାର ଆସେ, ଗୋଟେ ହଉଛି ସାଧାରଣ ଭସ୍ମ, ଆଉ ଗୋଟେ ହଉଛି ନିଶ୍ଚନ୍ଦ୍ର ଭସ୍ମ, ଆଉ ଗୋଟେ ହଉଛି 100 ପୁଟି ଭସ୍ମ, ଆଉ ଗୋଟେ ହଉଛି 1000 ପୁଟି ଭସ୍ମ। 1000 ପୁଟି ଭସ୍ମକୁ ସହସ୍ର ପୁଟି ବୋଲି କୁହାଯାଏ। ତ 1000 ପୁଟି ବାଲାଟା ଏଠି ପ୍ରୟୋଗ କରିବେ। ଆଉ ଯଦି ଲୌହ ଭସ୍ମ ପ୍ରୟୋଗ କରିବେ କିଡନୀ ଫେଲିୟରରେ, ତାହେଲେ ସହସ୍ର ପୁଟି ଲୌହ ଭସ୍ମ ପ୍ରୟୋଗ କରିବେ, ସାଧାରଣ ଲୌହ ଭସ୍ମ ପ୍ରୟୋଗ କରିବେନି। କାହିଁକିନା ସାଧାରଣ ଲୌହ ଭସ୍ମଟା କଣ ହୁଏ, ତାର ଏସିଡିଟି ବଢେଇବ। ଅମ୍ଳ ଯେହେତୁ ସେଥିରେ ଅଳ୍ପ ମାତ୍ରାରେ ଅମ୍ଳ ଥାଏ, ଆଉ ସେ ଜୀର୍ଣ୍ଣ ହେବା ପାଇଁ ମଧ୍ୟ ଟିକେ ସମୟ ଲାଗେ, କାହିଁକିନା ଗୁରୁ ଦ୍ରବ୍ୟ ଥାଏ। ତେଣୁକରି ମାନେ ଗରିଷ୍ଠ, ସେ ଜୀର୍ଣ୍ଣ ହେବାରେ ମାନେ ଟିକେ ଗରିଷ୍ଠ ଲାଗେ। ତେଣୁକରି ସେ ପରିପ୍ରେକ୍ଷୀରେ କଣ କରିବେ, ସହସ୍ର ପୁଟି ଲୌହ ଭସ୍ମ, ମାନେ 1000 ଥର ମାନେ ପୁଟ ଦିଆହେଇଥିବ, ସେ ସବୁ ସେ ଲୌହ ଭସ୍ମଟା ଆପଣ ପ୍ରୟୋଗ କରିବେ। ଯଦି ସାଧାରଣ ଲୌହ ଭସ୍ମ ଯଦି ପ୍ରୟୋଗ କରିଦେଲେ, ତାହେଲେ ତ ଆହୁରି ମାନେ କଥା ସରିଲା। ସେ କିଡନୀ ମାନେ ଫେଲିୟର ଭଲ କଣ ହବ, ଆହୁରି ଅଧିକ ମାତ୍ରାରେ ତାର କିଡନୀ ଫେଲ ମାନେ ବଢିଯିବ। ଆଉ ଯଦି ମାନେ ଔଷଧ ଯଦି ତାକୁ ଦେବେ, ତାହେଲେ କଣ କରିବେ ସେଥିରେ ନା ଆରୋଗ୍ୟ ବର୍ଦ୍ଧନୀ ବଟି, ବସନ୍ତ କୁସୁମାକର ରସ, ଏଇଟା କୋଉଠି ଦେବେ? ଯାହାର ମାନେ କିଡନୀ ଫେଲିୟର ସହିତ ଆପଣଙ୍କର ହାର୍ଟର କିଛି ନା କିଛି ସମସ୍ୟା ଦେଖାଯାଉଥିବ, ନହେଲେ ଆପଣଙ୍କର ଛାତି ପେନ୍ ହଉଥିବ, ବା ମାନେ ଆପଣଙ୍କର ମାନେ ସ୍ତନ ଉପର ଭାଗରେ ମାନେ କିଛି ପୀଡା ରହୁଥିବ, ତା ସହିତ ନିଶ୍ୱାସ ରୁନ୍ଧି ହେଲା ଭଳିଆ ଲାଗୁଥିବ। ତ ସେ ସମୟରେ ଆପଣ କଣ କରିବେ, ଆରୋଗ୍ୟ ବର୍ଦ୍ଧିନୀ 2ଟା ବଟିକା, ବସନ୍ତ କୁସୁମାକର ରସ 2ଟା ବଟିକା, ତାକୁ କଣ କରିବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରି ତରୁଣ ବସନ୍ତ ରସ 100 ମିଲିଗ୍ରାମ ମାନେ 1 ରତି 125 ମିଲିଗ୍ରାମ ମିଶେଇବେ। ମିଶେଇ କଣ କରିବେ, ତାକୁ ତୁଳସୀ ରସ 1 ଚାମଚ, ମହୁ 1 ଚାମଚ ମିଶେଇକିରି ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ ଏମିତି ଏଇ ପ୍ରକାର ଦେବେ। ବେଳେ ବେଳେ କଣ ହୁଏ, ଯୋଉମାନଙ୍କର କିଡନୀ ଫେଲିୟର ଥାଏ, ସେମାନଙ୍କର ଲିଭରର ମଧ୍ୟ ମାନେ କିଛି ନା କିଛି ଫେଟି ଥାଏ, ଯାହାକୁ ଫେଟି ଲିଭର ବା ଲିଭର ଇନଫ୍ଲାମେସନ ଏଇ ସବୁ ମାନେ କହନ୍ତି, ରିପୋର୍ଟରେ ଆସେ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣ ଯୋଉ ରଜତ ଭସ୍ମ ଯୁକ୍ତ ତାପ୍ୟାଦି ଲୌହ, ସେଇଥିରୁ 2ଟା ବଟିକା, ଆରୋଗ୍ୟ ବର୍ଦ୍ଧିନୀ ବଟି 2ଟା ବଟିକା, ତା ସହିତ ତରୁଣ ବସନ୍ତ ରସ 1 ରତି ମାନେ 125 ମିଲିଗ୍ରାମ, ତାକୁ ଗୁଣ୍ଡ ତ କରିକିରି ସେଥିରେ କେବଳ ମହୁ ସହିତ ତାକୁ ମିଶେଇକିରି ତାକୁ ଚାଟି ଚାଟି ଖାଇବାକୁ ଦେବେ। ବେଳେ ବେଳେ କଣ ହୁଏ, ମାନେ କିଡନୀ ଫେଲିୟର ମାନେ ପେସେଣ୍ଟ ରୋଗୀ ମାନଙ୍କର ସେ କିଛି କିଛି ମାନେ ନିଶ୍ୱାସ ରୁନ୍ଧି ହେଲା ଭଳିଆ ଲାଗେ, ମାନେ ଧଇଁ ସଇଁ ହେଇଯାଆନ୍ତି, ମାନେ ଫୁସଫୁସର ତାଙ୍କର କିଛି ନା କିଛି ସମସ୍ୟା ଗୋଟେ ରହିଥାଏ, ବୁଝିପାରିଲେ? ବା ମାନେ କହନ୍ତି ଯେ ଫୁସଫୁସ ଫୁଲି ଯାଇଛି ବୋଲି କହନ୍ତି। ତ ସେ ସମୟରେ ଆପଣ କଣ କରିବେ, କେବଳ ଆରୋଗ୍ୟ ବର୍ଦ୍ଧିନୀ 2ଟା ବଟିକା ନେବେ, ତରୁଣ ବସନ୍ତ ରସ 1 ରତି ପକେଇବେ, ବୁଝିପାରିଲେ? ପକେଇକି ତାକୁ କଣ କରିବେ, ସକାଳ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ ତାକୁ ମିଶେଇକିରି ଖାଇବାକୁ ଦେବେ। ତ ସେଇଥିରେ ଦେଖିବେ ଧୀରେ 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 ଧୀରେ, ଆଉ କିଛି କରିବା ଦରକାର ନାହିଁ, କେବଳ ଆରୋଗ୍ୟ ବର୍ଦ୍ଧିନୀ, ତରୁଣ ବସନ୍ତ ଏ 2ଟା ମିଶେଇ ଦେବେ, ଧୀରେ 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 ସେ ସେମାନେ ଠିକ ହେବାକୁ ମାନେ ଆସିବ। ବେଳେ ବେଳେ କଣ ହୁଏ, କିଡନୀ ଯୋଉ ଫେଲିୟର ମାନଙ୍କର ମାନେ କଫ ହେଇଯାଏ, ମାନେ ସର୍ଦ୍ଦି ଥଣ୍ଡା, ମାନେ ତାଙ୍କର କଣ ହୁଏ, ଦେହ ଗରମ ହୁଏ। କିଡନୀ ଫେଲିୟର ହେଲେ ଦେହ ଗରମ ହେଇ ଗୋଟେ ପ୍ରକାର କଫ ମାନେ ତିଆରି ହୁଏ। ତ ସେ ସମୟରେ ଯେତେବେଳେ ମାନେ କଫ କିଛି ରହିବ, ସେ ସମୟରେ କଣ କରିବେ, ଆୟୁର୍ବେଦର ପ୍ରସିଦ୍ଧ ଔଷଧ ଅଛି ଦୁଗ୍ଧବଟି। ଦୁଗ୍ଧବଟି 2ଟା ତାକୁ ଗୁଣ୍ଡ କରିଦେବେ, ତରୁଣ ବସନ୍ତ ରସ ଗୋଟେ 1 ରତି, ତାଳ ସିନ୍ଦୁର ଗୋଟେ ମାନେ କେତେ 1 ରତିର 4 ଭାଗରୁ ଭାଗେ, ମାନେ ମିନିମମ୍ ଆପଣଙ୍କର 30 ମିଲିଗ୍ରାମ ଏତିକି ପକେଇବେ, ଅଧିକ ଦେବେନି, ବୁଝିପାରିଲେ? 30 ମିଲିଗ୍ରାମ ଯଦି ପାରିବେ ଆହୁରି ତାର ଅଧା କରିଦେବେ, ମାନେ 15 ମିଲିଗ୍ରାମ ମଧ୍ୟ ପକେଇଲେ ତ ଆହୁରି ବଢିଆ କଥା। ତ ଧନ୍ୟନ୍ତୁ 15ରୁ 20 ମିଲିଗ୍ରାମ ନେବେ ତାଳ ସିନ୍ଦୁର, ଦୁଗ୍ଧବଟି 2ଟା, ତା ସହିତ ଆକୁ କଣ କରିବେ, ତରୁଣ ବସନ୍ତ ରସ 1 ରତି, 3ଟା ଯାକ ପୁରା ମିଶ୍ରଣ କରିଦେବେ, ଗୁଣ୍ଡ କରିଦେବେ, ତାକୁ ମହୁ ସହିତ ମିଶେଇକି ଚଟେଇବେ। ତ ଦେଖିବେ ଯୋଉମାନଙ୍କର କଫ ରହୁଛି, କଫଟା ଧୀରେ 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 ପୁରା ଠିକ ହେଇଯାଏ। କି ବେଳେ ବେଳେ କଣ ହୁଏ, ଯୋଉମାନଙ୍କର କିଡନୀ ଫେଲିୟର ଯାକ ତଳି ପେଟ କାଟ, ତଳି ପେଟ ଯନ୍ତ୍ରଣା ହୁଏ, ଏତେ ଜୋରରେ ଯନ୍ତ୍ରଣା ହୁଏ ଯେ ସେମାନେ ପରିସ୍ରା ଯିବାକୁ ଭୟ କରନ୍ତି, କାହିଁକିନା ପରିସ୍ରା ଗଲା ମାନେ ତାଙ୍କର ଖାଲି ପରିସ୍ରା ମାନେ ପୁରା ପରିସ୍ରା ମାନେ ରାସ୍ତା କାଟିବ। ଯଦି ସ୍ତ୍ରୀ ହେଇଛନ୍ତି ତ ଯୋନି ପଥ କାଟିବ, ପୁରୁଷ ଯଦି ହେଇଛନ୍ତି ପୁରା ଲିଙ୍ଗ ପଥ ପୁରା ମାନେ ପୁରା ପେନ୍ ହବ, ଏତେ ଜୋରରେ ପେନ୍ ହବ ଯେ ସେ ପେନ୍ ସମ୍ଭାଳି ପାରିବେନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, କାମ ଦୁଧାରସ ମୁକ୍ତା ଯୁକ୍ତ ଆୟୁର୍ବେଦରେ ଆସେ, ବୁଝିପାରିଲେ? ସେଥିରେ ମୁକ୍ତା ପେଷ୍ଟି ପଡିକିରି ମାନେ ହେଇଥାଏ, ତେଣୁକରି ତାକୁ ମୁକ୍ତା ଯୁକ୍ତ କହନ୍ତି। ଆଉ ଗୋଟେ ଆସେ ମାନେ ମୁକ୍ତା ରହିତ, ତ ମୁକ୍ତା ରହିତଟା ଏଠି କାମ କରିବନି, ମୁକ୍ତା ଯୁକ୍ତଟା ଦେବେ ନେବେ, ଯୋଉଟା କି ତାର ଗୋଟେ ଗୋଟେ ବଟିକା ପ୍ରାୟ 100 ଟଙ୍କା ପାଖାପାଖି ଆସେ। ତ ମୁକ୍ତା ଯୁକ୍ତ କାମଦୁଧା ରସ 2ଟା ବଟିକା, ଆରୋଗ୍ୟ ବର୍ଦ୍ଧିନୀ ବଟି 2ଟା ବଟିକା, ତରୁଣ ବସନ୍ତ ରସ 1 ରତି, 3ଟା ଯାକ କଣ କରିବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ମହୁ ସହିତ ତାଙ୍କୁ ପିଇବାକୁ ଦେବେ, ଚାଟିବାକୁ ଦେବେ। ତ ଏହା ଦେଖିବେ ଯୋଉମାନଙ୍କର ପରିସ୍ରା ମାନେ ଯୋଉ ପେନ୍ ହଉଥିବ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର, ସେଇଥିରେ ବହୁତ ବଢିଆ କାମ କରେ। ଆଉ ଯଦି ଆପଣ ଜଣା ପଡୁନି ତାର ସବୁ ଯାକ ଯଦି ଲକ୍ଷଣ ରହୁଛି, ମାନେ ଆପଣଙ୍କର ଫୁସଫୁସର ସମସ୍ୟା ରହୁଛି, ଯକୃତର ସମସ୍ୟା ରହୁଛି, ପେଟ ଫୁଲିଲା ଭଳିଆ ରହୁଛି, ମୂତ୍ରର ମାନେ ସମସ୍ୟା ରହୁଛି, ହୃଦୟର ସମସ୍ୟା ରହୁଛି, ମାନେ ଛାତି ମଧ୍ୟ କାଟୁଛି, ତ ସେ ପରିପ୍ରେକ୍ଷୀରେ କଣ କରିବେ, ତରୁଣ ବସନ୍ତ ରସ 1 ରତି, ଶିଳାଜିତ ଗୋଟେ ପ୍ରାୟ ପାଖାପାଖି ଗୋଟେ 2 ଗ୍ରାମ, 2 ଗ୍ରାମ ଶିଳାଜିତ 1 ରତି, ମାନେ 1 ରତି ମାନେ 125 ମିଲି, ତାକୁ ତରୁଣ ବସନ୍ତର ମିଶେଇକିରି ସକାଳ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, ରାତିରେ ଥରେ, ଦିନକୁ 4 ଥର ଲେଖାଏଁ ତାକୁ ଚଟେଇବେ। ଏହା ଦ୍ଵାରା କଣ ହବ, ଯୋଉ ବାତ ଦ୍ଵାରା କି ପିତ୍ତ କି କଫ ଦ୍ଵାରା ମାନେ ଯାହା ବି ମାନେ ତାର ଲକ୍ଷଣ ଥିବ, ସେ ଧୀରେ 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 ସମାନ ହବା ଲାଗିବ। ବେଳେ ବେଳେ କଣ ହୁଏ, ଆମର ମାନେ ପ୍ଲିହା ବଢିଯାଏ, ମାନେ ତାକୁ ଯାଇକି ସ୍ପ୍ଲିନାଟୋମେଗାଲି ବୋଲି କହନ୍ତି ଆୟୁର୍ବେଦରେ, ଏଲୋପାଥି ମଡର୍ନ ସାଇନ୍ସ ରିପୋର୍ଟରେ। ତ ସେଇ ସମୟରେ ଆପଣ କଣ କରିବେ, ରଜତ ଭସ୍ମ ଯୁକ୍ତ ଯୋଉଟା କି ତାପିଆ ଦେଲ ହବ, ସେ ମାନେ ପ୍ରାୟ ପାଖାପାଖି ବହୁତ ମାନେ ରେଟ୍ ପଡେ ସେଟା, ଗୋଟେ ଗୋଟେ ବଟିକା ପ୍ରାୟ 150 ଏମିତି କଣ ମାନେ ଆସେ, ବୁଝିପାରିଲେ? ତ ରଜତ ଭସ୍ମ ଯୁକ୍ତ ତାପିଆ ଦେଲ ନେବେ, ବୁଝିପାରିଲେ ତ? ସେ ନାଇଁ, ଭୁଲ କହିଲି, ଗୋଟେ ଗୋଟେ 150 ଟଙ୍କା ନୁହଁ, ମାନେ ବହୁତ ଶସ୍ତା ପଡେ ସେଇଟା, ପାଖାପାଖି 15 ଟଙ୍କା ନା ଏମିତି କଣ ଆସେ, 15 ଟଙ୍କା ନା 16 ଟଙ୍କା ଆସେ ରୂପା ଭସ୍ମ ଯୁକ୍ତ ଯୋଉଟା ମାନେ ଅଛି। ତ ସେଇଥିରୁ ଗୋଟେ 2ଟା ବଟିକା ନେବେ। ରଜତ ଭସ୍ମ ଯୁକ୍ତ ତାପିଆ ଲୌହ 2ଟା ବଟିକା, ଲୌହ ଭସ୍ମ ନେବେ 1 ରତି, ତରୁଣ ବସନ୍ତ ରସ ନେବେ 1 ରତି। ତିନିଟା ଯାକ ପୁରା ଏକଦମ ମାନେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ମହୁ ସହିତ ସକାଳ ଥରେ, ସନ୍ଧ୍ୟାରେ ଥରେ, ଦିନକୁ 2 ଥର ଅଥବା 3 ଥର ପର୍ଯ୍ୟନ୍ତ ତାଙ୍କୁ ଦେଇପାରିବେ। ଏତିକି ମନେ ଥିବେ। ଧରି ନିଅନ୍ତୁ ଆପଣଙ୍କର ମାନେ କିଡନୀ କିଛି ଆପଣଙ୍କର ଖରାପ ହେଇନି, କେବେ ଫେଲିୟର ହେଇନି, ହଠାତ୍ ମାନେ କୁଆଡେ ଯାଉଛନ୍ତି, ଆପଣଙ୍କର କୁଆଡେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା କଣ ଦ୍ଵାରା କଣ ହେଲା, ଆପଣଙ୍କର ମାନେ ରକ୍ତ ସବୁ ବହିଗଲା। ତ ରକ୍ତ ସବୁ ବହି ଯିବା ପରେ ତାପରେ ଆପଣଙ୍କର କିଡନୀ ଫେଲିୟର ହେଲା। ନହେଲେ ଧରି ନିଅନ୍ତୁ ଆପଣ ରକ୍ତ କାହାକୁ ଦେଇଦେଲେ, ବାହାରକୁ ବାହାରିଲେ, ମାନେ କିଛି ଦିନ, ଦିନେ 2 ଦିନ ପରେ ଆପଣ ମୁଣ୍ଡ ବୁଲେଇକିରି ପଡିଗଲେ, ଦେଖିଲା ବେଳକୁ ଆପଣଙ୍କର ୟୁରିଆ କ୍ରିଏଟିନାଇନ ବହୁତ ଲେବଲ ବହୁତ ବଢିଯାଇଛି। ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବାର ଅଛି? ରଜତ ଭସ୍ମ ଯୁକ୍ତ ତାପିଆ ଲୌହ, ସେଥିରୁ 2ଟା ବଟିକା ନେବେ। ତାପରେ ଲୌହ ଭସ୍ମ ଗୋଟେ ପାଖାପାଖି 125 ମିଲିଗ୍ରାମ ଏବଂ ତରୁଣ ବସନ୍ତ ରସ 125 ମିଲିଗ୍ରାମ। ଆକୁ କଣ କରିବେ? ଗୁଣ୍ଡ ସବୁ ଯାକ କରିଦେବେ। କରିକିରି ମହୁ ସହିତ ସକାଳ ଥରେ, ସନ୍ଧ୍ୟାରେ ଥରେ ଚଟେଇବା ଲାଗିବେ। ତ ଧୀରେ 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 ଆପଣଙ୍କର ୟୁରିଆ କ୍ରିଏଟିନାଇନ ପୁରା ନର୍ମାଲ ହେଇକି ପଳେଇ ଆସିବ। ଆଉ ବେଳେ ବେଳେ କଣ ହୁଏ, ଆପଣଙ୍କର ମାନେ କିଡନୀ ଫେଲିୟର ହୁଏ। କିଡନୀ ଫେଲିୟର ସହିତ ହାତ ପାଦ ପୁରା ଏକଦମ ମାନେ ଫୁଲିକି ରହେ, ତା ସହିତ ଜର ଜର ମାନେ ଦେହ ଗରମ ଗରମ ଲାଗେ। ତ ସେ ପ୍ରକାରରେ ମାନେ ଆପଣଙ୍କର କଣ କରିବେ, ଅଗଦ ମାନେ ଅଗଦରାଦି ରସ ବୋଲି ଗୋଟେ ମାନେ ଔଷଧ ଆସେ। ତ ସେଇଥିରୁ ଗୋଟେ ପାଖାପାଖି ଗୋଟେ 250 ମିଲିଗ୍ରାମ ନେବେ। 250 ମିଲିଗ୍ରାମରେ ତରୁଣ ବସନ୍ତ ରସ 125 ମିଲିଗ୍ରାମ, ସେଇଟା ମିଶେଇକି ତାକୁ ମାନେ ସେବନ କରିବାକୁ ଦେବେ। ଏଇଟା ମନେ ଥିବେ। ତ ସେଇଥିରେ ଦେଖିବେ ବହୁତ ବଢିଆ ମାନେ କାମ କରେ। ବେଳେ ବେଳେ ମାନେ କଣ ହୁଏ, ମାନେ ଶରୀର ପୁରା ଜଳାପୋଡା ଲାଗେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର, ଆଉ କଣ ଟିକେ ଖାଇଲେ ମଧ୍ୟ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଏ, ନହେଲେ ମୁଣ୍ଡ ବଥା ମାନେ ଏସବୁ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆମର ମୁକ୍ତାଯୁକ୍ତ କାମଦୁଧା ରସ ସେଇଥିରୁ ନେବେ ମାନେ 2ଟା ବଟିକା, ସୁବର୍ଣ୍ଣ ସୁତଶେଖର ରସ 2ଟା ବଟିକା। ଏଇଠି ନର୍ମାଲ ପ୍ଲେନ ନେଲେ ସେଟା କାମ କରେନି, ତେଣୁ ସୁବର୍ଣ୍ଣ ସୁତଶେଖର ରସ 2ଟା ବଟିକା ନେବେ, ଆଉ ମୁକ୍ତାଯୁକ୍ତ କାମଦୁଧା ରସ 2ଟା ବଟିକା, 2ଟା ବଟିକା, ତା ସହିତ ତରୁଣ ବସନ୍ତ ରସ 125 ମିଲିଗ୍ରାମ। ଆକୁ ଏତିକି କରିକିରି କଣ କରିବେ, ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ମହୁ ସହିତ ମିଶେଇକି ଚଟେଇବେ। ସକାଳ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, ରାତିକି ଥରେ, ଦିନକୁ 4 ଥର। ତ ଏହା ଦ୍ଵାରା କଣ ହବ, ଧୀରେ ଧୀରେ ଆପଣଙ୍କର ଯୋଉ ଜଳାପୋଡା ହଉଛି, ବାନ୍ତି ହଉଛି, ମୁଣ୍ଡ ବଥା ହଉଛି, ସେ ଧୀରେ ଧୀରେ କଣ ହୁଏ, ପୁରା ଠିକ ହେଇ ଲାଗିବ। ଆଉ ମାନେ କଣ ହୁଏ, ଯୋଉମାନଙ୍କର କିଛି ମାନେ କିଡନୀ ମାନେ ଫେଲିୟର ପେସେଣ୍ଟ ମାନଙ୍କର ବହୁତ ଜୋରେ ଏତେ ସାରା ଦେହ ସାରା ମାନେ ବିନ୍ଧା ଟଣା ହୁଏ, ତ ସେମାନେ ମାନେ କହନ୍ତି ମୋର ଏଇଟା ବିନ୍ଧା ଟଣା ହଉଛି। ତ କିଛି କିଛି ଡକ୍ଟର ବୈଦ୍ୟ ମାନେ କଣ କରନ୍ତି, ସ୍ପ୍ରେ କରନ୍ତି। ବିଭିନ୍ନ ପ୍ରକାର ସ୍ପ୍ରେ ଆଜିକାଲି ସବୁ ଆସୁଛି, ସ୍ପ୍ରେ କରାନ୍ତି। ନହେଲେ ଆପଣଙ୍କର ମାନେ କିଛି କାଢା ସିଝେଇକି ପିଇବାକୁ ଦିଅନ୍ତି, ନହେଲେ କିଛି ତେଲ ଘଷିବାକୁ କହନ୍ତି। ତ ସେଇଟା ବିଭିନ୍ନ ପ୍ରକାର ତେଲ ତ ସେମାନେ ଘଷି ଦିଅନ୍ତି, କିନ୍ତୁ ଏତେ ତେଲ ସବୁ ଜାଗା କାମ କରେନି। ତ ସେଇଟା ଆପଣଙ୍କର କଣ କରିବେ, ଯୋଉ ଶିର ସୁଲାନ୍ତକ ତେଲ, ଯୋଉଟା କି ରାଜସ୍ଥାନର ବୈଦ୍ୟ ମାନେ ନିର୍ମାଣ କରିଥିଲେ, ସେ ଶିର ସୁଲାନ୍ତକ ତେଲ ଆପଣଙ୍କର ମାନେ ପ୍ରୟୋଗ କରିବାକୁ ଦେଇପାରିବେ, ମାନେ ଘଷିବାକୁ। ତା ସହିତ ତରୁଣ ବସନ୍ତକୁ ସର୍ବତ ଭଦ୍ର ରସ ମାନେ ଆପଣଙ୍କର ପ୍ରୟୋଗ କରିବାକୁ ଦେବେ ଖାଇବା ପାଇଁ। ଏଇଥିରୁ 250 ମିଲିଗ୍ରାମ ସର୍ବତ ଭଦ୍ର ରସ, ତା ସହିତ 125 ମିଲିଗ୍ରାମ ତରୁଣ ବସନ୍ତ ରସ, ଦୁଇଟି ଯାକ ଉଭୟ ମାନେ ଗୁଣ୍ଡ କରିଦେବେ, ମହୁ ସହିତ ମିଶିକିରି ତାକୁ ଖାଇବାକୁ ଦେବେ। ତ ଦେଖିବେ ଧୀରେ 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 ପୁରା ଏକଦମ ଠିକ ହେଇଯାଏ। ବେଳେ ବେଳେ କଣ ହୁଏ, ମାନେ ଗୋଟିଏ ଗୋଟିଏ ଜାଗାରେ ମାନେ ତାଙ୍କର ଫୁଲା ହୋଇଥାଏ, ତା ସହିତ ଫୁଲିବା ସହିତ ଜଳାପୋଡା ମଧ୍ୟ ହୁଏ ଏବଂ ତାଙ୍କୁ କଣ ମାନେ କଣ ହୁଏ, ମାନେ ଦେହ ଯାକ ଚମଡା ଛାଡ଼ିଲା ଭଳିଆ ମଧ୍ୟ ଦେଖାଯାଏ। ବେଳେ ବେଳେ ବହୁତ ଜୋରରେ ପେନ୍ ମଧ୍ୟ ହୁଏ, ମାନେ ଗୋଟେ ଗୋଟେ ଜାଗାରେ ପେନ୍ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ମଧୁକା ଆଦି ଲେପମ ଏବଂ ଦଶାଙ୍ଗ ଲେପମ ବୋଲି ଦି ପ୍ରକାର ଲେପ ଆସେ ଆୟୁର୍ବେଦରେ। ତ ଦିଟି ଯାକ ଲେପ ସମାନ ପରିମାଣରେ ନେଇଯିବେ, ମିଶେଇ ଦେବେ। ମିଶେଇକିରି ଆମର ଯେମିତି ମାନେ କିଛି ମୁଲତାନୀ ମାଟି ଆମେ ଲଗାଉଛନ୍ତି, ନହେଲେ ହଳଦୀ ଲଗାଉଛନ୍ତି ଦେହରେ, ତ ଠିକ ସେମିତି ତାକୁ ଲଗେଇଦେବେ। ଲଗେଇକିରି ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡିଦେବେ, ବୁଝିପାରିଲେ? ତାପରେ ଯେତେବେଳେ ଶୁଖିଯିବ, ଯୋଉ ପୋଖରୀରେ ପଦ୍ମ ଫୁଲ ମାନେ ଫୁଟିଥିବ, ସେଇ ପୋଖରୀ ଭିତରେ ତାଙ୍କୁ ଅତି କମରେ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ସେଠି ବୁଡିକି ରହିବାକୁ କହିବେ। ତ ଏହା ଦ୍ଵାରା କଣ ହବ, ତାଙ୍କର ମାନେ ଯୋଉ ମାନେ ଫୁଲିଯିବା ସହିତ ତାଙ୍କର ଯୋଉ ଜଳାପୋଡା ହଉଥିବ, ବିନ୍ଧା ଟଣା ହଉଥିବ, ସେଇଥିରେ ମାନେ ନିଶ୍ଚିତ ରୂପେ ମାନେ କାମ କରେ। ବେଳେ ବେଳେ କଣ ହୁଏ, ମୁଣ୍ଡ ଭାରି ଭାରି ଲାଗେ କିଡନୀ ମାନେ ଫେଲିୟର ପେସେଣ୍ଟ ମାନଙ୍କର। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଦୋଷଘ୍ନ ଲେପ, କୃଷ୍ଣାଦି ଲେପ ବୋଲି ମାନେ ଆୟୁର୍ବେଦରେ ମାନେ ସେ ସବୁ ବର୍ଣ୍ଣନା ଅଛି। ତ ସେ ସବୁ ମାନେ କୃଷ୍ଣାଦି ଲେପ, ଦୋଷଘ୍ନ ଲେପ ସେ ସବୁ ଆସୁଛି, ତାକୁ ନେଇକିରି ମାନେ କଣ କରିବେ, ବ୍ୟବହାର କରିବେ, ମାନେ ଲେପ ଲଗେଇବେ ଶରୀରରେ। ତ ଦେଖିବେ ବହୁତ ବଢିଆ ସେଠି ମାନେ କାମ କରିବ, ଏତିକି ମନେ ଥିବ। ତ ଆଉ ବେଳେ ବେଳେ କଣ ହୁଏ, ମାନେ କିଡନୀ ବେଳେ ବେଳେ ଫେଲିୟର ହେଇକରି ମାନେ କେବଳ ପାଦ ଗୁଡା ଫୁଲେ, ଆଉ ଆଣ୍ଠୁ ମାନେ ଆଣ୍ଠୁଠୁ ତଳୁ ମାନେ ତଳକୁ ହିଁ ଫୁଲେ, ଅଧିକ ମାନେ ଉପରେ ଫୁଲି ନଥାଏ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ତୃଷ୍ଣାଦି ଲୌହ, ତୃଷ୍ଣାଦି ମଣ୍ଡୁର, ସୋଥାଦି ମଣ୍ଡୁର, ତିନିଟି ଯାକରୁ ଦୁଇଟି ଦୁଇଟି ବଟିକା ନେବେ। ତରୁଣ ବସନ୍ତ ରସ 125 ମିଲିଗ୍ରାମ ମିଶେଇକିରି ତାକୁ କଣ କରିବେ, ମହୁ ସହିତ ମିଶେଇକିରି ତାକୁ ଚଟେଇବାକୁ ଦେବେ, ଖାଇବାକୁ ଦେବେ। ସକାଳ ଥରେ, ଖରାବେଳେ ଥରେ ଏବଂ ରାତିରେ ଥରେ, ଏମିତି ଦିନକୁ 3 ଥର ପର୍ଯ୍ୟନ୍ତ ଦେଇପାରିବେ। ନହେଲେ 2 ଥର ଦେଲେ ମଧ୍ୟ କାମ କରିବ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମାନେ ଗମ୍ଭୀର ଅଛନ୍ତି ତାହେଲେ 3 ଥର ଦେବେ। ଯଦି ଟିକେ ଧୀରେ ଧୀରେ କମି କମି ଆସିଲାଣି ତାହେଲେ 2 ଥର ଦେବେ। ତ ଏଇ ପରିପ୍ରେକ୍ଷୀରେ କଣ ହବ, ଯୋଉମାନଙ୍କର କିଡନୀ ଫେଲିୟର ମାନଙ୍କର ଯୋଉ ପାଦ ଫୁଲା ରହୁଛି, ସେ ପାଦ ଫୁଲାର ଧୀରେ ଧୀରେ କମିବାରେ ଲାଗିବ। ଆଉ ମାନେ କଣ ହୁଏ, କେବଳ କିଡନୀ ମାନେ ଯୋଉ ଜାଗାରେ ଅଛି ମାନେ ପେଟ, ସେ ପେଟରେ ମାନେ କେବଳ କାଟେ ଖାଲି। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ଆୟୁର୍ବେଦର ମାନେ ଔଷଧ ଅଛି ବୃକଶୂଳାନ୍ତକ ରସ, ବୃକଶୂଳାନ୍ତକ ଚୂର୍ଣ୍ଣ। ତ ସେଇଥିରୁ ମାନେ କଣ କରିବେ, 250 ମିଲିଗ୍ରାମ ଏଇଥିରୁ ଆଉ ଅଧ ଗ୍ରାମ ବୃକଶୂଳାନ୍ତକ ଚୂର୍ଣ୍ଣ, ବୃକଶୂଳାନ୍ତକ ଚୂର୍ଣ୍ଣ ଅଧ ଗ୍ରାମ, ବୃକଶୂଳାନ୍ତକ ରସ 250 ମିଲିଗ୍ରାମ, ବୁଝିପାରିଲେ, ବା ଅଧ ଗ୍ରାମ। ଏଇ ପ୍ରକାର ତାକୁ କଣ କରିବେ, 1 ଗ୍ରାମ ହେଇଗଲା, ତାକୁ ଜିଭରେ ରଖି ତାପରେ ତାକୁ ମାଟି ମାଠିଆର ପାଣି ତାକୁ ପିଇବାକୁ ଦେବେ। ତ ଏ ପରିପ୍ରେକ୍ଷୀରେ ଦିନକୁ 2 ଥର, 3 ଥର, 4 ଥର ପର୍ଯ୍ୟନ୍ତ ମାନେ କରିପାରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ। କିଡନୀ ଫେଲିୟର ମାନଙ୍କର କଣ ହୁଏ, ପରିସ୍ରା ମାନେ ଠିକରେ ହୁଏନି, ମାନେ ପରିସ୍ରା ରହି ରହି ହୁଏ, ନହେଲେ ପରିସ୍ରା ଜଳାପୋଡା ହୁଏ, ପରିସ୍ରା ବହୁତ କମ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ପୁନର୍ନବାଦି କ୍ୱାଥ, ନହେଲେ ଗୁଡୁଚାଦି କ୍ୱାଥ, ନହେଲେ ଆପଣଙ୍କର ଦେବଦାର ବ୍ୟାଧ୍ୟରିଷ୍ଟ, ପଳାସ ପୁଷ୍ପାସବ, ଏଇ ସବୁ ଔଷଧ ସବୁ ମାନେ ଆସୁଛି। ତ ସେଇ ସବୁ ଆପଣଙ୍କର ନହେଲେ ମୂତ୍ର ବିରେଚନୀୟମ ଦଶକମ ମହାକ୍ୱାଥ, ନହେଲେ ମୂତ୍ର ବିରେଚନୀୟମ ଦଶକ ମହାକଷାୟ, ଏଇ ସବୁ ମାନେ ଆସୁଛି। ନହେଲେ ମୂତ୍ର ବିରେଚନୀୟ ଗଣର ଯେତେ ସବୁ ଔଷଧ, ସେ ସବୁ ଔଷଧ ସବୁ କଣ କରିବେ, ତାକୁ ପ୍ରୟୋଗ କରିବାକୁ ଦେବେ। ତ ଦେଖିବେ ବହୁତ ବଢିଆ ସେଠି ମାନେ ପରିଣାମ ମିଳେ। ଆଉ ମାନେ କଣ କରିବେ ନା, ଶୁଦ୍ଧ ଶିଲା ଯେତୁକୁ ତରୁଣ ବସନ୍ତ ରସ, ମାନେ ଶୁଦ୍ଧ ଶିଲା ଯେତୁ ଗୋଟେ 2 ଗ୍ରାମ ଆଉ ତରୁଣ ବସନ୍ତ ରସ ପାଖାପାଖି 125 ମିଲିଗ୍ରାମ ମିଶେଇ ତାକୁ କଣ କରିବେ, ସକାଳ ଥରେ ସନ୍ଧ୍ୟାରେ ଥରେ ତାକୁ ଚାଟିବାକୁ ଦେବେ। ତ ଏହା ଦ୍ୱାରା ବହୁତ ବଢିଆ ମାନେ ପରିଣାମ ମିଳିବ, ଏଇଟା ମନେ ଥାଏ। ତ ତା ସହିତ ମାନେ କଣ ହୁଏ, ବେଳେ ବେଳେ କିଡନୀ ଫେଲିୟର ମାନଙ୍କର ମାନେ ପରିସ୍ରା ଜଳାପୋଡା ହୁଏ, ମାନେ ପରିସ୍ରା କମ କମ ହୁଏ, ତା ସହିତ ପରିସ୍ରା ଜଳାପୋଡା ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ପାଷାଣ ଭେଦି ରସ ଗୋଟେ ଅଧ ଗ୍ରାମ, ବୁକ ଶ୍ରାନ୍ତକ ରସ ଅଧ ଗ୍ରାମ, ହଜରୁଲ ୟହୁଦ ଭସ୍ମ ଗୋଟେ ଅଧ ଗ୍ରାମ, ତା ସହିତ ତରୁଣ ବସନ୍ତ ରସ, ତରୁଣ ଭସ୍ମ, ତରୁଣ ବସନ୍ତ ରସ 125 ମିଲିଗ୍ରାମ। ଏ ତିନିଟା ଚାରିଟା ଯାକ ପୁରା ଏକଦମ ମିଶେଇ ଦେବେ। ମିଶେଇକିରି କଣ କରିବେ, ତାଙ୍କୁ ମାନେ ପାଟିରେ ଧରିକିରି ତାପରେ ମାଟି ମାଠିଆର ପାଣି ପିଇବାକୁ ଦେବେ। ମୁଁ ଆଉ ଥରେ କହିଦଉଛି, ପାଷାଣ ଭେଦି ରସ ଅଧ ଗ୍ରାମ, ବୃକଶୂଳାନ୍ତକ ରସ ଅଧ ଗ୍ରାମ, ହଜରୁଲ ୟହୁଦ ଭସ୍ମ ଅଧ ଗ୍ରାମ ଏବଂ ତରୁଣ ବସନ୍ତ ରସ 125 ମିଲିଗ୍ରାମ। ଆକୁ ସବୁ ଯାକ ମିଶେଇ ଦେବେ। ଯଦି ପାରିବେ ତ ଲେମ୍ବୁ ରସ ପାଣି ସହିତ, ନହେଲେ ପଇଡ ପାଣି ସହିତ, ନହେଲେ ତ ଆପଣଙ୍କର ପଳାସ ପୁଷ୍ପାସବ ସହିତ, ନହେଲେ ଦେବଦାରବ୍ୟାଦ୍ୟରିଷ୍ଟ ସହିତ, ନହେଲେ କୁମାରାସବ, ଅଭୟାରିଷ୍ଟ, ରୋହିତକାରିଷ୍ଟ, ଦନ୍ତ୍ୟାରିଷ୍ଟ, ନହେଲେ ଆପଣଙ୍କର ଆଉ କଣ ଆସିବ, ମାନେ ହଁ ଏତିକି ଆସିବ, ପୁନର୍ନବାରିଷ୍ଟ, ପୁନର୍ନବାସବ, ଦଶମୂଳାରିଷ୍ଟ, ଦଶମୂଳ କ୍ୱାଥ, ଏ ସବୁ ଯୋଉ ଯାହା ସବୁ ଔଷଧ ବର୍ଣ୍ଣନା ଅଛି, ଯେକୌଣସି ଔଷଧ ସହିତ ଆପଣ ଏହାକୁ ପ୍ରୟୋଗ କରିପାରିବେ। ବେଳେ ବେଳେ କଣ ହୁଏ, ଆପଣଙ୍କର ମାନେ କିଡନୀ ମାନେ ସ୍ଥାନରେ ବହୁତ ଜୋରରେ ମାନେ ପେନ୍ ହୁଏ, ଏତେ ଜୋରରେ ପେନ୍ ହୁଏ ଯେ ସହି ସମ୍ଭାଳି ପାରନ୍ତିନି, ମାନେ ପେଟକୁ ଧରିକିରି ମାନେ ପୁରା ବସିକି ରହନ୍ତି। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ବୃକ୍କ ସୁରାନ୍ତକ ରସ ଗୋଟେ ଅଧ ଗ୍ରାମ, ତ୍ରିବିକ୍ରମ ରସ 250 ମିଲିଗ୍ରାମ, ତା ସହିତ ତରୁଣ ବସନ୍ତ ରସ 125 ମିଲିଗ୍ରାମ, ତିନିଟା ଯାକ ମିଶେଇକିରି ଜିଭରେ ରଖିକିରି ତାପରେ ସାଙ୍ଗେ ସାଙ୍ଗେ କଣ କରିବେ, ପଇଡ ପାଣି ଗୋଟେ 2 ଗ୍ଲାସ ଖଣ୍ଡେ ପିଇଦେବେ। ଏତିକି ମାନେ କରିଦେବା ଦ୍ଵାରା ଆପଣ ଯୋଉ ବେଶୀ ଜୋରରେ ଯୋଉ ପେନ୍ ହଉଥିବ, ତ ସେ ପେନ୍ ଟା ଆପଣଙ୍କର କମିଯିବ। ଧନ୍ୟବାଦ ଆପଣ ଧନ୍ୟବାଦ, ଏତେ ସବୁ ମିଳିଲାନି, ବୃକ୍କ ସୁଲାନ୍ତକ ମିଳିଲାନି, ତ୍ରିବିକ୍ରମ ରସ ମିଳିଲାନି, ତ ସେ ପରିପ୍ରେକ୍ଷୀରେ କଣ କରିବେ, କାନ୍ତଲୌହ ଭସ୍ମ ବୋଲି ଆୟୁର୍ବେଦରେ ବହୁତ ପ୍ରସିଦ୍ଧ ଔଷଧ ଅଛି। କାନ୍ତଲୌହ ଭସ୍ମ ଗୋଟେ ପାଖାପାଖି 125 ମିଲିଗ୍ରାମ, ତରୁଣ ବସନ୍ତ ରସ ପାଖାପାଖି 125 ମିଲିଗ୍ରାମ। ତ ଦିଟା ଯାକ ମିଶେଇକିରି ସକାଳେ, ଖରାବେଳେ, ସନ୍ଧ୍ୟା, ରାତିରେ ଏମିତି ଦିନକୁ 4 ଥର ପର୍ଯ୍ୟନ୍ତ ଦିଅନ୍ତୁ। ତ ଦେଖିବେ ଯୋଉମାନଙ୍କର ବାରମ୍ବାର ବାରମ୍ବାର ପେନ୍ ହଉଛି, ସେ ମାନେ ଯୋଉ ପେନ୍ ହଉଛି କିଡନୀ ପାଖରେ, କିଡନୀ ଫେଲିୟର ପେସେଣ୍ଟର, ସେ ବହୁତ ବଢିଆ ମାନେ କାମ ମିଳେ, କାମ କରେ। ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ସହିତ କିଡନୀ ସିଷ୍ଟ ଏବଂ କିଡନୀ ଷ୍ଟୋନ ମଧ୍ୟ ମାନେ ଆପଣଙ୍କୁ ଦେଖିବାକୁ ମିଳିବ କିଛି କିଛି ରୋଗୀ ମାନଙ୍କର। ତ ସେ ପରିପ୍ରେକ୍ଷୀରେ କଣ କରିବେ, ବରୁଣ ଛାଲି ଗୋଟେ ଚାମଚ, ବରୁଣ ଛାଲି ଗୋଟେ ଚାମଚ, କୋଳଥ ଡାଲି ଗୋଟେ ଚାମଚ, ଗୋଖରା ମଞ୍ଜି ଗୋଟେ ଚାମଚ, ତା ସହିତ ପାଷାଣ ଭେଦି, ଯୋଉ ପାଷାଣ ଭେଦି ଆମର ଯୋଉ ତାକୁ କଣ କହନ୍ତି, ପଥର ଚଟା, ପାଷାଣ ଭେଦ, ନହେଲେ ପଥର ଚୁର, ନହେଲେ ଆପଣଙ୍କର ହିମକାକର, ହିମକେଦାର, ଏମିତି ଯୋଉ ତାର ନାମ ମାନେ କହନ୍ତି, ବା ଆଉ ଗୋଟେ କଣ କହନ୍ତି, ପଥର ଗଜା, ପନ୍ନ ବୀଜ, ଏମିତି ସବୁ ମାନେ ତାକୁ ନାଁ କହନ୍ତି, ବୁଝିପାରିଲେ? ତ ବା ଅମର ବି ପତ୍ର ବୋଲି ମଧ୍ୟ ଆପଣଙ୍କର ମାନେ ହେମକେଦାରକୁ କହନ୍ତି କିଛି କିଛି ଅଞ୍ଚଳରେ, ନୟାଗଡ ଅଞ୍ଚଳରେ। ତ ସେଇଥିରୁ କଣ କରିବେ, ସବୁଥିରୁ ଗୋଟେ ଗୋଟେ ଚାମଚ ଲେଖା ନେବେ। ଚାମଚ ନେଇକି କଣ କରିବେ, ତାକୁ 2 ଗ୍ଲାସ ପାଣିରେ ସିଝେଇବେ। ସେ 2 ଗ୍ଲାସ ପାଣି ସିଝେଇକିରି କଣ କରିବେ, ଯବକ୍ଷାର ଅଧ ଗ୍ରାମ ଆଉ ହଜାର ଭସ୍ମ ଅଧ ଗ୍ରାମ, ତରୁଣ ବସନ୍ତ ରସ 125 ମିଲିଗ୍ରାମ, ତିନି ଯାକ ମିଶେଇକିରି ପ୍ରଥମେ ଜିଭରେ ଧରିବେ, ତାପରେ ସେଇଥିରୁ ମାନେ ଯୋଉ କାଢା କରିବେ, କୋଉଟା ଗୋଖରୁ ମଞ୍ଜି, ପାଷାଣ ଭେଦି ଆଉ ବରୁଣ ଛାଲି, କୋଳଥ ଡାଲି, ଏଇ ଯୋଉ ଚାରିଟା ମାନେ କରିବେ, ସେଥିରେ ଆପଣଙ୍କର ଗୋଳୁଚି, ପୁନର୍ନବା ଆଉ ତା ସହିତ ଦଶମୂଳ ଏମିତି ସବୁ ମଧ୍ୟ ପକେଇ ପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢିଆ ମାନେ ପରିଣାମ ମିଳିବ। ତ କିଛି ଦିନ ପ୍ରୟୋଗ କରନ୍ତୁ, ଦେଖିବେ କିଡନୀ ସିଷ୍ଟ ମଧ୍ୟ ଠିକ ହେଇଯିବ, କିଡନୀ ଷ୍ଟୋନ ମଧ୍ୟ ଯୋଉମାନେ ବଢିଥିବ ତାକୁ ମଧ୍ୟ ଠିକ ହେଇଯିବ। ତା ସହିତ କିଡନୀ ଯୋଉ ଫେଲିୟର ହେଇଛି ସେ ଧୀରେ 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 କମିବାରେ ମାନେ ବହୁତ ବଢିଆ ମାନେ ଫଳ ମିଳିବ। ତା ସହିତ ମାନେ ବେଳେ ବେଳେ କଣ ହୁଏ, ଆୟୁର୍ବେଦ କହୁଛି, କିଡନୀ ଫେଲିୟର ମାନେ ପେସେଣ୍ଟ ମାନଙ୍କର ଆଣ୍ଠୁ ଗଣ୍ଠି ଅଧିକ ଜୋରରେ କାଟେ। ତ ଏତେ ଜୋରରେ କାଟେ ଯେ ସେମାନେ ଖଟରୁ ମଧ୍ୟ ତଳକୁ ଓହ୍ଲି ପାରନ୍ତିନି, ବସିବା ଜାଗାରୁ ଠିଆ ହେଇ ପାରନ୍ତିନି। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ମହାରାସ୍ନାଦି କ୍ୱାଥ ଗୋଟେ 4 ଚାମଚ, ଦଶମୂଳ କ୍ୱାଥ 4 ଚାମଚ, ପୁନର୍ନବାରିଷ୍ଟ 4 ଚାମଚ, ତାକୁ ତିନି ଯାକ 4 ଚାମଚ 4 ଚାମଚ ହେଇଗଲା। ସେଥିରେ କଣ କରିବେ, ଶିଳାଜିତ ଗୋଟେ 2 ଗ୍ରାମ, ତରୁଣ ବସନ୍ତ ରସ 125 ମିଲିଗ୍ରାମ ବା 1 ରତି, ଏଇ ପ୍ରକାର ମାନେ କରିକିରି ତାକୁ କଣ କରିବେ, ଦୁଇଟି ଯାକ ମିଶେଇକିରି ଜିଭରେ ରଖିବେ। ଜିଭରେ ରଖିକିରି ଆପଣଙ୍କର ମହାରାସ୍ନାଦି କ୍ୱାଥ 4 ଚାମଚ, ତା ସହିତ ଦଶମୂଳ କ୍ୱାଥ 4 ଚାମଚ ବା ଦଶମୂଳାରିଷ୍ଟ 4 ଚାମଚ, ପୁନର୍ନବାରିଷ୍ଟ 4 ଚାମଚ, ସେ 12 ଚାମଚ ଔଷଧ 12 ଚାମଚ ପାଣି ମିଶେଇକି ତାକୁ କଣ କରିବେ, ଧୀରେ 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 ଠିଆ ହେଇକିରି ପିଇବେ। ଠିଆ ହେଇକିରି ଏଇଥିପାଇଁ ପିଇବେ କାହିଁକିନା ଅପାନ ବାୟୁ ଉପରେ ଆମର କାମ କରିବାର ଅଛି। ଆପଣ ମାନେ ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ଆମର ଚର୍ଚ୍ଚା ହେଇଥିଲା, ଯେତେବେଳେ ଆମର ଅପାନ ବାୟୁ ଉପରେ ଯେତେବେଳେ କାମ କରିବାର ଅଛି ତାହେଲେ ଆମକୁ ଠିଆ ହେଇକିରି ମାନେ ପିଇବାର ଅଛି। ଭଲେ ସେ ମାନେ ପାଣି ହଉ, କ୍ଷୀର ହଉ, ଯାହା ବି ହଉଛି ହଉ, ଆମର ଅପାନ ବାୟୁ ଉପରେ କାମ କରିବାର ଅଛି ମାନେ ଠିଆ ହେଇକିରି ପାଣି ମାନେ ପିଇବାକୁ ପଡିବ। ସେ ଯାହା ବି ଖାଇବା ପିଇବା ଯାହା ବି ହଉଛି, ମାନେ ଭାତ ଇଏ କଥା କହୁନି, ମାନେ ଖାଇବା ପିଇବା ବିଷୟରେ କହୁଛି। ବେଳେ ବେଳେ କଣ ହୁଏ, ଆମର କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ମାନେ କିଛି ଘା ମାନେ ହେଲା ଭଳିଆ ହେଇଯାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଶିଳାଜିତ ଦେବେ 200 ଇଏ 2 ଗ୍ରାମ, ତରୁଣ ବସନ୍ତ ରସ 1 ରତି ମାନେ 125 ମିଲିଗ୍ରାମ, ତାକୁ ଖାଲି ପେଟରେ ସକାଳ ସନ୍ଧ୍ୟା ଖାଲି ପେଟରେ ଦିନକୁ 2 ଥର ଦେବେ। ତା ସହିତ ଖାଇବା ପରେ କଣ କରିବେ, କାଞ୍ଚନାର ଗୁଗୁଳ 2ଟା ବଟିକା, କୈଶୋର ଗୁଗୁଳୁ 2ଟା ବଟିକା, ସପ୍ତବିଂଶତି ଗୁଗୁଳୁ 2ଟା ବଟିକା ଖାଇବା ପରେ ଗରମ ପାଣି ସହିତ ତାକୁ ସେବନ କରିବାକୁ ଦେବେ। ତ ଯୋଉମାନଙ୍କର ମାନେ କିଡନୀ ମାନେ ପାଖରେ କିଛି ଘା ମାନେ ହେଇଥିବ ବା କିଡନୀ ମାନେ କିଛି ଫୁଲିଲା ଭଳିଆ ଥିବ, ସେଇଥିରେ ମାନେ ବହୁତ ବଢିଆ ମାନେ କାମ କରେ। ତା ସହିତ କିଡନୀ ଉପରେ ମାନେ ଉପର ବାହ୍ୟ ଲେପରେ ମାନେ ଲୋକାଲ ଆପ୍ଲିକେସନ ପାଇଁ ବୋଲି, ସ୍ଥାନୀୟ ପ୍ରୟୋଗ ପାଇଁ ବୋଲି ଦଶାଙ୍ଗ ଲେପଟା ବହୁତ ଭଲ ମାନେ କାମ କରେ। ତ ସେଇ ପ୍ରକାର ଭାବରେ ଆପଣଙ୍କର କାମ କରିବେ। ବେଳେ ବେଳେ କଣ ହୁଏ, କିଡନୀ ପେସେଣ୍ଟ ମାନଙ୍କର ଦେହ ମୁଣ୍ଡ ଖାଲି କୁଣ୍ଡେଇ କୁଣ୍ଡେଇ ଲାଗେ, ମାନେ ଏତେ ଜୋରେ କୁଣ୍ଡେଇ ଲାଗେ ଯେ ସେମାନେ ସମ୍ଭାଳି ପାରନ୍ତିନି। ତ ଆୟୁର୍ବେଦର ସାରିବାଦ୍ୟାସବ ଆଉ ବିଡ଼ଙ୍ଗାରିଷ୍ଟ, ରକ୍ତ ଶୋଧକାରିଷ୍ଟ, ଏ ତିନିଟି ଯାକ ମାନେ ମିଶେଇକିରି ତାକୁ କଣ କରିବେ, ଭଲେ 5 5 ଚାମଚ ହଉ, 4 4 ଚାମଚ ହଉ, ତାକୁ ମାନେ ସମ ପରିମାଣ ପାଣି ସହିତ ମିଶେଇକିରି ସକାଳେ ଥରେ ସନ୍ଧ୍ୟାରେ ଥରେ ଖାଲି ପେଟରେ ତାକୁ ଦେବେ। ତ ଦେଖିବେ ବହୁତ ବଢିଆ ମାନେ ପରିଣାମ ମିଳିବ। ଆଉ ମାନେ କଣ ଆସିବ ଆପଣଙ୍କର ନା, ବେଳେ ବେଳେ ମାନେ ଏମିତି ହୁଏ ଯେ ଯୋଉ କିଡନୀ ପେସେଣ୍ଟ ମାନଙ୍କର ମାନେ କିଛି କିଛି ମାନେ ପରିସ୍ରା ଜଳାପୋଡା ମଧ୍ୟ ହୁଏ। ତ ସେଇ ପରିପ୍ରେକ୍ଷୀରେ କଣ କରେ, ଆପଣଙ୍କର ସମସ୍ତଙ୍କ ମାନେ ଅଞ୍ଚଳରେ ଦେଖିବେ ଗଇସ ଗଛ ଆପଣଙ୍କୁ ଦେଖିବାକୁ ମିଳେ, ଯାହାକୁ ସଂସ୍କୃତରେ ଆୟୁର୍ବେଦ ଗ୍ରନ୍ଥରେ ଦ୍ରୋଣ ପୁଷ୍ପ ବୋଲି କହନ୍ତି। ଆଉ ଗଇସ ଗଛ ଆପଣଙ୍କର ଶିବରାତ୍ରି ଦିନ ଚଢାନ୍ତି, ତାର ଫୁଲଟା ଆପଣ ସମସ୍ତେ ଜାଣିଥିବେ ମଧ୍ୟ। ତ ଗଇସ ଗଛର ମାନେ ତାର ପୁରା ପଞ୍ଚାଙ୍ଗ ନେବେ, ଆଉ କୁକୁର ମୁତା ବୋଲି ମାନେ ତାକୁ କହନ୍ତି ଆୟୁର୍ବେଦ ମାନେ ଭାଷାରେ, ତାକୁ ମାନେ ଅଞ୍ଚଳ ଭାଷାରେ କଣ କହନ୍ତି ମୁଁ ଜାଣିନି। ତ ଗଇସ ପୁରା ପଞ୍ଚାଙ୍ଗ ନେବେ, ଯେତିକି ମାନେ ଗଇସ ପତ୍ର ମାନେ ପଞ୍ଚାଙ୍ଗ ଗୋଟେ ଚାମଚ, ତାହେଲେ କୁକୁର ମୁତା ଚୂର୍ଣ୍ଣ ମଧ୍ୟ ଗୋଟେ ଚାମଚ ନେବେ। ଦୁଇଟି ଯାକ ଆପଣଙ୍କର ମିଶେଇକି ରଖିବେ, ଅଧା ଅଧା ଚାମଚ ଲେଖାଏଁ ନେଇ କଣ କରିବେ, କ୍ଷୀରରେ ମିଶେଇକି ତାକୁ ଦେବେ। ତ ଏଇଟା ପ୍ରାୟ 3 ମାସ ପର୍ଯ୍ୟନ୍ତ, 90 ଦିନ ପର୍ଯ୍ୟନ୍ତ ଦେବେ। ତ ଯୋଉମାନଙ୍କର କିଡନୀର ମାନେ ଯାହାବି ମାନେ ସମସ୍ୟା ମାନେ ଆପଣଙ୍କର ହଉଛି, କିଛି ଜଣା ପଡୁନି ଯେ କଣ ହଉଛି, ତ କିନ୍ତୁ ଯଦି ହଉଛି ତାହେଲେ ଆପଣଙ୍କର ଏହାକୁ ମାନେ ପ୍ରୟୋଗ କରିବେ, ତ ବହୁତ ବଢିଆ ମାନେ ପ୍ରୟୋଗ ମାନେ ହୁଏ। ଆଉ ଗୋଟେ ମାନେ ପ୍ରୟୋଗ କହୁଛି ଯୋଉଟା ଆପଣଙ୍କର କିଡନୀ ଫେଲିୟର କେବେ ବି ହବନି। ମାନେ କିଡନୀ ଫେଲିୟର ହେଲେ ସିନା ଆପଣଙ୍କର ଔଷଧ ସେବନ କରୁଛନ୍ତି, କିନ୍ତୁ ଆମେ ଯଦି ଆଗରୁ ହିଁ ପ୍ରୟୋଗ କରିବା ତାହେଲେ କିଡନୀ ଫେଲିୟର ହିଁ ହବନି। ତ ଆମର ଦେଖିଥିବେ ହେମନ୍ତ ଋତୁରେ ପ୍ରାୟ ଗାଁ ଗହଳିରେ ବା ମାନେ ଆମର ସହରରେ ରହିଲେ ମଧ୍ୟ କୋଶଳା ଶାଗ ପ୍ରଚୁର ପରିମାଣରେ ମିଳେ। ଆପଣ ମାନେ ସବୁ ଜାଣିଥିବେ କୋଶଳା ଶାଗ, ହିନ୍ଦୀରେ ତାକୁ କହନ୍ତି ଚୌଲାଇ ଶାଗ ବୋଲି କହନ୍ତି, ବୁଝିପାରିଲେ? ତ ହେମନ୍ତ ଋତୁ, ଶିଶିର ଋତୁ କୋଶଳା ଶାଗ ଖାଆନ୍ତୁ ଏବଂ ବସନ୍ତ ଋତୁରେ ତାକୁ କଣ କରିବେ, ମାରିଷ ଶାଗ, ଯୋଉଟା କି କଣ୍ଟା ମାରିଷ, କଣ୍ଟା କଣ୍ଟା ମାନେ କଣ୍ଟା ମାରିଷ ହଉ, ଯଦି କଣ୍ଟା ମାରିଷ ଶାଗ ନ ମିଳିଲା କଣ କରିବେ, ଖଡା ଶାଗ ଖାଇବେ ବା ଲେଉଟିଆ ଶାଗ ଖାଇବେ। ଦେଖିବେ ଆପଣଙ୍କର କିଡନୀ ମାନେ ଫେଲିୟର ହିଁ ହବନି। ତ ଆଗ କାଳରେ ସବୁ ହେମନ୍ତ ଋତୁରେ, ଶିଶିର ଋତୁରେ କୋଶଳା ଶାଗ ଖାଉଥିଲେ। ଆପଣ ଦେଖିଥିବେ ମାର୍ଗଶିର ମାସରେ ଯୋଉ ମାଣବସା ଗୁରୁବାର ଆସେ, ସେ ସମୟରେ ସମସ୍ତଙ୍କ ଘରେ ଶାଗ ମାନେ ଭଜା ହୁଏ, ଶାଗ ଖରଡା। ଏଇଥିପାଇଁ ମାନେ ଏଇଟା ତ ମାନେ ଏବେ ମାନେ ବଳରାମ ଦାସ ଆମର ମାନେ ବର୍ଣ୍ଣନା କରିଦେଇଛନ୍ତି, ସିଦ୍ଧ ବଳରାମ ଦାସ, ସେ ମାଣବସା ଗୁରୁବାର ବୋଲି କହି ଲକ୍ଷ୍ମୀ ପୁରାଣ କହିକିରି। କିନ୍ତୁ ତା ପୂର୍ବରୁ ମାନେ ସେ ସମୟରେ ଆମର ମାନେ ଚାଷୀ ଭାଇ ମାନେ ଦେଖିଥିବେ, ମାନେ କୋଶଳା ଶାଗ ମାନେ ଖାଲି ମାର୍ଗଶିର ଗୁରୁବାର ହେଲେ ଖାଇବ ସେମିତି ନୁହଁ, ମାନେ କାର୍ତ୍ତିକ ମାସରୁ ହିଁ ମାନେ ଶାଗ ଖାଇବା ପ୍ରଚଳନ ଆରମ୍ଭ ହେଇଯାଏ। କାର୍ତ୍ତିକ ମାସରେ ଅଗସ୍ତି ଶାଗ ଖାଇବା ବିଧାନ ଅଛି, ମାନେ ତମାମ ଖାଇବା ପାଇଁ ବିଧାନ ଅଛି। କାହିଁକି ବିଧାନ ଅଛି ନା, ଅଗଷ୍ଟ କାର୍ତ୍ତିକ ମାସରେ ଆମର ଅଗ୍ନିମାନ୍ଦ ରହେ, ଅଜୀର୍ଣ୍ଣ ରହେ, ଆଖି ଦେଖିବା ଶକ୍ତି ଆମର ଧୀରେ ଧୀରେ କମିଯାଏ। ତ ଅଗସ୍ତି ଖାଇବା ଦ୍ଵାରା, ଅଗସ୍ତି ଶାଗ ଖାଇବା ଦ୍ଵାରା ଅଗ୍ନିମାନ୍ଦ୍ୟ ଦୂର ହୁଏ, ଅଜୀର୍ଣ୍ଣ ରୋଗ ଦୂର ହୁଏ, ତା ସହିତ ଆମ ଶରୀରକୁ ବଳ ମିଳେ ଏବଂ ଦୃଷ୍ଟି ଶକ୍ତି ଆମର ବଢେ, ଦେଖିବା ଶକ୍ତି ଆମର ଧୀରେ ଧୀରେ ବଢେ। ସେଥିପାଇଁ ବୋଲି କାର୍ତ୍ତିକ ମାସରେ ଆମର ଅଗସ୍ତି ଶାଗ ଖାଇବାର ବିଧାନ ଅଛି। ଠିକ ସେମିତି ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏଇ ଯୋଉ 4 ମାସ ଆପଣଙ୍କର କୋଶଳା ଶାଗ ଖାଇବାର ବିଧାନ ଅଛି। କୋଶଳା ଶାଗ ଏଇଥିପାଇଁ ବିଧାନ ଅଛି କାହିଁକିନା ସେ ମାସରେ ମାନେ କିଡନୀ ମାନେ କାଳେ ଖରାପ ହେଇଯିବ, ତେଣୁକରି କିଡନୀଟାକୁ ବଳ ଦେବା ପାଇଁ, କିଡନୀଟାକୁ ଠିକ କରିବା ପାଇଁ ବୋଲି ସେ ମାସରେ ଦିଆଯାଏ, ମାନେ କୁହାଯାଏ। ତାପରେ ଆଉ ଥରେ କଣ, ଯେତେବେଳେ ଆମର ବସନ୍ତ ଋତୁ ଆସେ ସେ ସମୟରେ ଲେଉଟିଆ ଶାଗ, ଖଡା ଶାଗ ଆମର ଖାଇବାକୁ ଦିଆଯାଏ। ଖଡା ଯୋଉ କହନ୍ତିନି କି ମାନେ କଣ ଖାରିଆ ଖଡା ଏମିତି କଣ କଣ ସବୁ ମାନେ ତାର ଢେଗ ସବୁ ଅଛି। ତ ମାନେ ଖଡା ମାନେ ଶାଗ ଖାଆନ୍ତି, ତା ସହିତ କଣ୍ଟା ମାରିଷ ଶାଗ ନହେଲେ ତ ଲେଉଟିଆ ଶାଗ ଖାଆନ୍ତୁ ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁରେ। ତ ବର୍ତ୍ତମାନ ତ ଖଡା ଶାଗ ମିଳିବନି, ଖଡା ମିଳିବନି, ଖଡା ଶାଗ ମିଳେନି କି ଆପଣଙ୍କର ମାନେ ଲେଉଟିଆ ଶାଗ ବି ବର୍ତ୍ତମାନ ମିଳେନି। ହଁ, କୋଉଠି କୋଉଠି ମାନେ ଆପଣ କରୁଥିବେ ତ କରୁଥିବେ, କିନ୍ତୁ ବର୍ତ୍ତମାନ ଏବେ ତାର ସମୟ ନୁହଁ, ଋତୁ ନୁହଁ। ତ ଇଏ ବହୁତ ବଢିଆ ମାନେ କାମ କରେ। ଆପଣ ମାନେ ନ ହେବା ପାଇଁ ମୁଁ କଥା କହୁଛି। ଆଉ ଗୋଟେ ମାନେ କଥା, ଯୋଉମାନଙ୍କର ମାନେ କିଡନୀ ଫେଲିୟର ହେଇକରି ମାନେ କିଛି କାମ ଉତ୍ତେଜନା ମାନେ କମି ଯାଇଛି, ତ ସେମାନେ କଣ କରିବେ, ଗୋଖରୁର ମାନେ ନେବେ, ଗୋଖରୁ ଯୋଉ ମାନେ ଆସୁନି ଗୋଖରୁ ମଞ୍ଜି, ଗୋଖରୁ ମଞ୍ଜି ନେବେ ଗୋଟେ 2 ଚାମଚ, ଗୋଖରୁ ମଞ୍ଜି 2 ଚାମଚ, ଗୁଳୁଚି ନେବେ 1 ଚାମଚ, ପୁନର୍ନବା 1 ଚାମଚ। ତାକୁ ନେଇକରି କଣ କରିବେ, 2 ଗ୍ଲାସ ପାଣିରେ ସିଝେଇବେ। 2 ଗ୍ଲାସ ପାଣିରେ ସିଝେଇଲା ପରେ ତାକୁ ଛାଣିଦେବେ, ଛାଣିକିରି ତାକୁ ଥଣ୍ଡା ହେବାକୁ ଦେବେ। ଇଆଡେ କଣ କରିବେ, ଶୁଦ୍ଧ ଶିଳାଜିତ ଗୋଟେ 2 ଗ୍ରାମ, ତରୁଣ ବସନ୍ତ ରସ 125 ମିଲିଗ୍ରାମ, ତାକୁ ମିଶେଇକିରି କଣ କରିବେ, ମିଶେଇକି ତାକୁ ଜିଭରେ ଚାଟିଦେବେ। ତାପରେ ଯୋଉ କାଢା କରିଛନ୍ତି ଗୋଖରୁ, ଗୁଳୁଚି ଆଉ ପୁନର୍ନବା, ତ ତାକୁ କଣ କରିବେ, ସିଝେଇକି ଥଣ୍ଡା ହେଇଯାଇଥିବ, ତାକୁ ଧୀରେ ଧୀରେ ତାକୁ ପିଇବେ। ଦିନକୁ 3ରୁ 4 ଥର ପର୍ଯ୍ୟନ୍ତ ପିଇ ପାରିବେ, ନହେଲେ ଅତି କମରେ 2 ପର୍ଯ୍ୟନ୍ତ 2 ଥର ତାକୁ ପ୍ରୟୋଗ କରିବେ। ତ ବହୁତ ବଢିଆ ମାନେ ସେଠି ମାନେ ପ୍ରୟୋଗ ମିଳେ, ମାନେ ପରିଣାମ ମିଳେ। ମାନେ ଧୀରେ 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 କଣ ହୁଏ, କିଡନୀ ମାନେ କିଡନୀ ଫେଲିୟର ମଧ୍ୟ ଠିକ ହୁଏ, ତା ସହିତ ମାନେ କଣ ହୁଏ ଆମର କାମ ଉତ୍ତେଜନା ମଧ୍ୟ ଧୀରେ ଧୀରେ ବଢେ। ଆଉ ମାନେ କଣ ହୁଏ ଆମର ବେଳେ ବେଳେ ମାନେ କିଡନୀ ଫେଲିୟର ମାନଙ୍କର ବାରମ୍ବାର ବାରମ୍ବାର ପରିସ୍ରା ହୁଏ, କିନ୍ତୁ କ୍ଲିୟର ହୁଏନି, ଅଳ୍ପ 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 ପରିସ୍ରା ହୁଏ, ତା ସହିତ ପରିସ୍ରା ମାନେ ଜଳାପୋଡା ହୁଏ। ସେ ସମୟରେ କଣ କରିବେ, ପରିପ୍ରେକ୍ଷୀରେ ଜାମୁକୋଳି ମଞ୍ଜି ତାକୁ ମାନେ ଗୁଣ୍ଡ କରିଦିଅନ୍ତୁ। ତା ସହିତ ବାହାଡା ଗଛର ଛାଲି, ମାନେ ବାହାଡାର ଛାଲି ନୁହଁ, ବାହାଡା ଗଛର ଛାଲି, ତାକୁ ଦୁଇଟି ଯାକ ନେବେ। ଯଦି ବାହାଡା ଗଛର ଛାଲି ନ ମିଳିବ ତାହେଲେ ବାହାଡା ଚୂର୍ଣ୍ଣ ନେଇପାରିବେ ସମ ପରିମାଣରେ, ମାନେ ଜାମୁକୋଳି ମଞ୍ଜି ନହେଲେ ବାହାଡା ମାନେ ଚୂର୍ଣ୍ଣ, ବୁଝିପାରିଲେ? ଦିଟି ଯାକ ସମ ପରିମାଣରେ ମିଶେଇକି ରଖିବେ। ତାକୁ କଣ କରିବେ, 5 ଗ୍ରାମ ମାତ୍ରାରେ, ମାନେ ଗୋଟେ ଗୋଟେ ଗ୍ରାମ ମାତ୍ରାରେ ତାକୁ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଖାଲି ପେଟରେ, ମାନେ ତାଜା ପାଣି, ମାନେ ମାଟି ମାଠିଆ ପାଣି ସହିତ ତାକୁ ସେବନ କରିବାକୁ ଦେବେ। ତା ସହିତ ଶିଳାଜିତ ସହିତ ତରୁଣ ବସନ୍ତ ରସ ତାକୁ ପିଇବାକୁ ଦେବେ ଚାଟିବା ପାଇଁ ଖାଇବା ପରେ। କଣ୍ଟିନ୍ୟୁ ମାନେ କିଛି ଦିନ ପ୍ରୟୋଗ କରିବା ଦିଅନ୍ତୁ, ଦେଖିବେ ଯୋଉମାନଙ୍କର କିଡନୀ ମାନେ ଷ୍ଟୋନ ଅଛି, ମାନେ କିଡନୀ ଫେଲିୟର ବି ହେଇଛି, ତା ସହିତ ଷ୍ଟୋନ ହେଇଛି ବା ବାରମ୍ବାର ପରିସ୍ରା ହଉଛି, ତ ସେଇଟା ବହୁତ ବଢିଆ ମାନେ କାମ କରେ, ଏତିକି ମନେ ରଖିବେ। ତ ବେଳେ ବେଳେ ମାନେ କଣ ହୁଏ, ମାନେ ଶ୍ୱାସ ରୋଗ ମଧ୍ୟ ହୁଏ, ମାନେ କିଛି କିଛି ମାନେ କିଡନୀ ଫେଲିୟର ମାନଙ୍କର ଶ୍ୱାସ ରୋଗ ମଧ୍ୟ ମାନେ ହେଇଥାଏ। ତ ଏ ପରିପ୍ରେକ୍ଷୀରେ କଣ କରିବେ, ପାଷାଣ ଭେଦି ଚୂର୍ଣ୍ଣ ନେବେ। ପାଷାଣ ଭେଦି ଚୂର୍ଣ୍ଣ ପାଖାପାଖି ଗୋଟେ 10 ଗ୍ରାମ ନେଇଯାଆନ୍ତୁ। 10 ଗ୍ରାମ ନେଇକରି ଗୋଟେ ଅଧ ଲିଟର କ୍ଷୀର ନିଅନ୍ତୁ, ସେଥିରେ କଣ କରିବେ, ଅଧ ଲିଟର ପାଣି ନେବେ, ତାକୁ ମାନେ ପୁରା ସିଝେଇବେ, ଧୀରେ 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 ତାକୁ ସିଝେଇବେ। ସିଝେଇଲା ପରେ ଯେତେବେଳେ ପାଣି ମାନେ ମରିଗଲେ କେବଳ ମାନେ କ୍ଷୀରଟା ରହିବ, ସେତେବେଳେ ଛାଣିଦେବେ। ତାକୁ କଣ କରିବେ, ସେଥିରେ ମାନେ ତାକୁ ପିଇଦେବେ। ପ୍ରଥମେ ତରୁଣ ବସନ୍ତ ରସ ଶିଳାଜିତ ଖାଇଦେବେ, ତାପରେ ସେ କ୍ଷୀରଟା ପିଇଦେବେ ଛାଣିକିରି। ତାପରେ କଣ କରିବେ, ଅଧା ଘଣ୍ଟା ପର୍ଯ୍ୟନ୍ତ ବା ଘଣ୍ଟାଟି ପର୍ଯ୍ୟନ୍ତ ଚାଲିବା ଆରମ୍ଭ କରିବେ। ତ ମାନେ କେବଳ ଚାଲିବେ, ଧୀରେ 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 ଚାଲିବେ, କାହିଁକିନା କିଡନୀ ଫେଲିୟର ପେସେଣ୍ଟ ତ ବହୁତ ଦୁର୍ବଳ ହେଇଥାନ୍ତି, ଚାଲିବାକୁ ବଳ ପାଏନି। ତ ହାଲକା ହାଲକା ଧୀରେ ଧୀରେ ଚାଲିବେ, କିଛି ମାନେ ଅସୁବିଧା ନାହିଁ। ଯେମିତି ମାନେ ହାତୀ ଆମର ଚାଲୁନି ବା ହଂସ ଆମର ଗମନ କରନ୍ତି, ତ ମାନେ ହଂସ ଚାଲିଲା ଭଳିଆ, ହାତୀ ଚାଲିଲା ଭଳିଆ ଧୀରେ ଧୀରେ ମାନେ ଚାଲିବେ। ତ ଦେଖିବେ ବହୁତ ବଢିଆ ମାନେ ସେଠି କାମ କରେ। ଏଇଟା ମାନେ ମୁଁ ଯାହା ବି କହୁଛି ଆପଣଙ୍କର ମାନେ ପରିଣାମ ମିଳିବା ମାନେ ହିଁ ମାନେ କହୁଛି, ଏତିକି ମନେ ଥାଏ। ତ ବେଳେ ବେଳେ ମାନେ କଣ ହୁଏ, ଆମର ମାନେ କିଡନୀରେ ବହୁତ ଜୋରରେ ମାନେ ପେନ୍ ହୁଏ, ଏତେ ପେନ୍ ହୁଏ ଯେ ଆମେ ସମ୍ଭାଳି ପାରନ୍ତୁନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆମର ଯୋଉ ରିଠା ଫଳ ଆସୁଛି, ମାନେ ଯୋଉ ଅରିଷ୍ଟକମ ବୋଲି କହନ୍ତି, ମାନେ ସୁନାରୀ ମାନେ ଆଗ କାଳରେ ସୁନାକୁ ସଫା କରିବା ପାଇଁ, ଧୋଇବା ପାଇଁ, ବା ଆମର ମାନେ ଘରେ ମଧ୍ୟ ମୁଣ୍ଡ ବାଳ ସଫା କରିବା ପାଇଁ, ଧୋଇବା ପାଇଁ ତାକୁ ମାନେ ତାର ଫଳକୁ ବ୍ୟବହାର କରୁଥିଲେ। ତ ତାର ମାନେ ଗୋଟେ ଫଳ ନେଇ ଆସିବେ, ବୁଝିପାରିଲେ, ମାନେ ତାକୁ ରିଠା ବୋଲି ହିନ୍ଦୀରେ କହନ୍ତି, ବୁଝିପାରିଲେ। ତାକୁ ନେଇ ଆସିବେ, ତାକୁ ଛାତରେ ଶୁଖେଇ ଦେବେ। ଛାତରେ ଶୁଖେଇବା ଦ୍ଵାରା ସେ ଯୋଉ ଗରମ ହେଇଯିବ, ଗରମରେ ଗରମ ଥିବା ଅବସ୍ଥାରେ ହିଁ ତାକୁ ହେମଦସ୍ତାରେ କୁଟିଦେବେ, ନହେଲେ ତାପରେ ଆଉ ତାକୁ କୁଟି ପାରିବେନି, ସେ ଗୁଣ୍ଡ ହେଇପାରିବନି, କାରଣ ସେ ଅଠା ଅଠା ଭଳିଆ ଧରିଦିବ। ତ କିନ୍ତୁ ଯେତେବେଳେ ସେ ଗରମ ଥିବ, ଗରମ ଥିବା ଅବସ୍ଥାରେ ତାକୁ ଯଦି କୁଟିବେ ସେ ପୁରା ଗୁଣ୍ଡ ହେଇଯିବ। ତ ଗୁଣ୍ଡ ହେଇଗଲା ପରେ ସେଥିରେ କଣ କରିବେ ଆପଣ, ମାନେ ସେ ମାନେ ତାକୁ ରିଠା ଚୂର୍ଣ୍ଣ ହେଇଗଲା, ସେଇଥିରେ ନିଅନ୍ତୁ ଗୋଟେ 20 ଗ୍ରାମ ନେଇଯାଆନ୍ତୁ। ତାପରେ ଆପଣଙ୍କର ରିଠା ଫଳର ମଞ୍ଜି ଭିତରେ ଗୋଟେ ପ୍ରକାର ଗୋଟେ ଶସ ଗୋଟେ ବାହାରେ, ଧଳା ଧଳା ଅଳ୍ପ ଟିକେ ଧଳା ଭଳିଆ ହେଇକିରି ସେ ଶସ ବାହାରେ, ତାର ନେବେ 10 ଗ୍ରାମ। ତା ସହିତ ମାନେ ନେବେ ସୁବର୍ଣ୍ଣ ରାଜସ୍ୱର ବଙ୍ଗ ବୋଲି ମାନେ ଗୋଟେ ଆସେ ଔଷଧ, ଯୋଉଟା କି ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ମାନେ ଔଷଧ ଆସେ, ସୁବର୍ଣ୍ଣ ରାଜସ୍ୱର ବଙ୍ଗ ବୋଲି ତାକୁ ମାନେ କୁହାଯାଏ। ସେଇଥିରୁ କଣ କରିବେ, 2.5 ଗ୍ରାମ ନେବେ, ବୁଝିପାରିଲେ। ତାର 1 ଗ୍ରାମ ପାଖାପାଖି 1600 ଏମିତି କଣ ଆସେ, ତ ସେଇଥିରୁ 2.5 ଗ୍ରାମ ନେବେ। ତା ସହିତ ପୁନର୍ନବାର ମାନେ ଚୂର୍ଣ୍ଣ ନେବେ, ଗୋଟେ 100 ଗ୍ରାମ ପୁନର୍ନବା ଚୂର୍ଣ୍ଣ ନେବେ। ତାପରେ ସେଥିରେ କଣ କରିବେ, ପୁନର୍ନବାର ରସ 7 ଦିନ ପର୍ଯ୍ୟନ୍ତ ଭାବନା ଦେଇକି ତାକୁ କଣ କରିବେ, ଖରଳ କରିବେ। ଖରଳ କଲା ପରେ ତାକୁ ରଖିଦେବେ। ସେଇଥିରୁ 125 ମିଲିଗ୍ରାମ ଲେଖାଏ ତାକୁ କଣ କରିବେ, ପାଣି ସହିତ ତାକୁ ମାନେ ପିଇଦେବେ। ତ ଯୋଉମାନଙ୍କର କିଡନୀ ଫେଲିୟର ମାନଙ୍କର ରାତିରେ ନିଦ ହୁଏନି, ବା କିଡନୀ ଫେଲିୟର ମାନଙ୍କର ବାରମ୍ବାର ମାନେ ପେନ୍ ହୁଏ, କିଡନୀରେ ମାନେ ପେନ୍ ହୁଏ, ବା ପେଟ ମାନେ ପେନ୍ ହୁଏ, ବା ପରିସ୍ରା ରାସ୍ତା ପେନ୍ ହୁଏ, ବା ଆପଣଙ୍କର ପରିସ୍ରା ଅଳ୍ପ ଅଳ୍ପ ପରିସ୍ରା ହୁଏ, ସେଇଥିରେ ବହୁତ ବଢିଆ ମାନେ କାମ କରେ, ଏଇଟା ମନେ ଥାନ୍ତୁ। ତା ସହିତ ଆଉ ମାନେ କଣ ହୁଏ, ମାନେ କିଛି କିଛି କିଡନୀ ମାନଙ୍କର ମାନେ ସେଇଠି ମାନେ କିଛି କଣ କଣ ମାନେ ଖାଇବାକୁ ମନା, ମାନେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ତ ଯୋଉମାନଙ୍କର ଯୋଉ କ୍ଷୀରର ସର ଥାଏ ତାକୁ କେବେ ଖାଇବେନି। ଆମର ଯୋଉ ଲାଲ ମର୍ଚ, ଯୋଉ ହରା ମର୍ଚ ବୋଲି ହିନ୍ଦୀରେ କହନ୍ତି, ଯୋଉ ମାନେ କଣ ଗ୍ରୀନ ଚିଲି, ତାକୁ ଗ୍ରୀନ ଚିଲି ଖାଇବେନି, ମସଲା ଜିନିଷ ଖାଇବେନି, ବେଶୀ ମାନେ ଖଟା ଖାଇବେନି, ଅଳ୍ପ ଅଳ୍ପ ଖଟା ଖାଇବେ। ଆଉ ସ୍ତ୍ରୀ ସହବାସ ଆଦୌ କରିବେନି। ଆପଣଙ୍କର ପେଟକୁ ମାନେ ସଫା କରିବାକୁ ଚେଷ୍ଟା କରିବେ, ସକାଳ ଥରେ ସନ୍ଧ୍ୟାରେ ଥରେ, ଯେମିତି ଝାଡା ହେଇପାରିବ ସେମିତି ସଫା କରିବେ। ପାଳଙ୍ଗ ଶାଗ ଆଦୌ ଖାଇବେନି, ଭେଣ୍ଡି ଖାଇବେନି, ଗୁଡ ଖାଇବେନି, କାହିଁକିନା ଗୁଡଟା ଆପଣଙ୍କର ମାନେ ବହୁତ ଗରିଷ୍ଠ ହୁଏ। ତା ବଦଳରେ ମିଶ୍ରି ଖାଇବେ, ତାଳ ମିଶ୍ରି ଖାଇପାରିବେ। ଆଉ ଚାଉଳ ଅଧିକ ମାତ୍ରାରେ ଖାଇବେନି, ଯେମିତିକି ଆମର ବାସମତୀ ଚାଉଳ, ସେ ମାନେ ଯୋଉ ମହଙ୍ଗା ମହଙ୍ଗା ଚାଉଳ ସବୁ ଆସେନି କି, ବ୍ରାଉନ ରାଇସ୍, ବାସମତୀ ରାଇସ୍, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ମାନେ କହନ୍ତି, ସେ ସବୁ ଚାଉଳ ଖାଇବେନି। ଯୋଉମାନେ ଆମର ମାନେ କଣ ମାନେ ମସୁରୀ ଚାଉଳ, ବଳରାମ ଚାଉଳ, ଏସବୁ ବିଭିନ୍ନ ପ୍ରକାର ଚାଉଳ ଆସେ, ସେ ସବୁ ଆପଣଙ୍କର ତାକୁ ବ୍ୟବହାର କରିପାରିବେ। ତ ଏ ସବୁ ମାନେ ବହୁତ ବଢିଆ ମାନେ ପରିଣାମ ମାନେ ଆପଣଙ୍କୁ ମିଳିବ। ତା ସହିତ ଆଉ ମାନେ କିଛି କିଛି ଔଷଧ ମୁଁ କହିଦଉଛି। ଆପଣଙ୍କର କିଡନୀ ଫେଲିୟର ମାନଙ୍କର ଝାଡା ସଫା ହୁଏନି, ତ ସେଇ ସମୟରେ ଆପଣଙ୍କର କଣ କରିବେ, ନାରାୟଣ ମଣ୍ଡୁର ବୋଲି ମାନେ ଔଷଧ ଗୋଟେ ଆସେ, ନାରାୟଣ ମଣ୍ଡୁରମ, ହେମାଭ୍ରମ ସିନ୍ଦୁରମ, ହେମାଭ୍ରମ ସିନ୍ଦୁରମ ରସମ, ଏମିତି ସବୁ ମାନେ ଔଷଧ ଆସେ। ସେ ଦିଟା ଯାକ ମିଶେଇଦେବେ, ମାନେ ନାରାୟଣ ମଣ୍ଡୁର ଧରିନିଅନ୍ତୁ ଗୋଟେ 125 ମିଲିଗ୍ରାମ, ହେମାଭ୍ର ସିନ୍ଦୁର ରସମ ବୋଲି ତାକୁ ମାନେ ଆସେ, ଯିଏକି ମାନେ ଆମର ୟୋଗ ରତ୍ନାକରରେ ବର୍ଣ୍ଣନା ଅଛି, ହଁ ୟୋଗ ରତ୍ନାକରରେ। ତ ସେଇଥିରୁ ମାନେ 125 ମିଲିଗ୍ରାମ 125 ମିଲିଗ୍ରାମ ମିଶେଇକିରି ତାକୁ ସେବନ କରିବେ, ତ ଦେଖିବେ ମାନେ ବହୁତ ବଢିଆ ମାନେ ଝାଡା ସଫା ହେଇଯିବ, ଏତିକି ମନେ ଥିବେ। ତା ସହିତ ମାନେ କଣ କରିବେ, ମୂତ୍ରଳ କଷାୟ, ମୂତ୍ର ଦାହାନ୍ତକ ରସ ବୋଲି ମାନେ ଆସେ, ତାକୁ ପ୍ରୟୋଗ କରିବା ଦ୍ଵାରା ବହୁତ ବଢିଆ ମାନେ ପ୍ରୟୋଗ ହୁଏ। ଆଉ ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ମାନଙ୍କର ସେ ମାନେ ଚାଲିଲେ, ଉଠିଲେ, ବସିଲେ କେବଳ ସାରା ଶରୀର ବିନ୍ଧା ଟଣା ହୁଏ। ତମେ ଏତେ ଯୋଉ ବିନ୍ଧା ଟଣା ହୁଏ, ତା ସହିତ ଡାହାଣ ଅଙ୍ଗ ମାନେ ଡାହାଣ ପେଟ, ଡାହାଣ ପଟ ପେଟ ପୁରା ପେନ୍ ହୁଏ, ଯୋଉଠି ଆମର ଗଲବ୍ଲାଡର ଥାଏ ବା ମାନେ ଲିଭର ଥାଏ, ସେ ଜାଗାରେ ଟିକେ ବେଳେ ବେଳେ ପେନ୍ ହୁଏ। ତ ସେ ସମୟରେ କଣ କରିବେ, ବିଶ୍ୱତାପ ହରଣ ରସ ଆଉ ତରୁଣ ବସନ୍ତ ରସ ଦୁଇଟି ଯାକ 125 ମିଲିଗ୍ରାମ ଲେଖାଏଁ ନେବେ। ମାନେ ବିଶ୍ୱତାପ ହରଣ ରସ 125 ମିଲିଗ୍ରାମ ଆଉ ତରୁଣ ବସନ୍ତ ରସ 125 ମିଲିଗ୍ରାମ, ତାକୁ ମିଶେଇକି କଣ କରିବେ, ମହୁ ସହିତ ମିଶେଇକିରି ତାକୁ ଚଟେଇ ଦେବେ କିଛି ମାନେ ମାତ୍ରାରେ ବହୁତ ଦିନ ପର୍ଯ୍ୟନ୍ତ। ତା ସହିତ ଆଉ କଣ କରିବେ, ଯଦି ମାନେ କିଛି କିଛି କିଡନୀ ଫେଲିୟର ଯୋଉମାନଙ୍କର ହୁଏ, ତାଙ୍କର କିଡନୀରେ ଇନଫେକ୍ସନ ମଧ୍ୟ ବେଳେ ବେଳେ ହେଇଥାଏ, ମାନେ କିଡନୀ ଇନଫେକ୍ସନ ବି ହୁଏ ବା ବେଳେ ବେଳେ କିଡନୀ ଫେଲିୟର ସହିତ କିଡନୀ ଇନଫେକ୍ସନ ହୁଏ। ତ ସେ ସମୟରେ ଆପଣ କଣ କରିବେ, ଆୟୁର୍ବେଦର ପ୍ରସିଦ୍ଧ ଔଷଧ ହଉଛି ଅଗ୍ନିମୁଖ ରସ। ଅଗ୍ନିମୁଖ ରସ ନେବେ ସେଥିରୁ 250 ମିଲିଗ୍ରାମ, ତରୁଣ ବସନ୍ତ ରସ ନେବେ 125 ମିଲିଗ୍ରାମ। ତ ଏ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ସେଠି ବ୍ୟବହାର କରିବା ଦ୍ଵାରା ବହୁତ ବଢିଆ ମାନେ ପରିଣାମ ତାର ମିଳେ। ଆଉ କଣ କରିବେ, ଯୋଉମାନଙ୍କର କିଡନୀ ଫେଲିୟର ଧୀରେ ଧୀରେ ଆରମ୍ଭ ହେବାର ଜଣା ପଡୁଛି, ରସୁଣକୁ ଘିଅରେ ଭାଜିକି ତାକୁ ଖାଇବା ଆରମ୍ଭ କରନ୍ତୁ, ନହେଲେ ରସୁଣକୁ ରାଶି ତେଲରେ ଭାଜିକିରି ଖାଇବା ଆରମ୍ଭ କରନ୍ତୁ, ମାନେ ଖାଲି ପେଟରେ। ଆଉ ଖାଇବା ପରେ ତରୁଣ ବସନ୍ତ ରସ ଆରମ୍ଭ କରିଦିଅନ୍ତୁ ଖାଇବାର, ତ ଦେଖିବେ କିଡନୀରେ ଆପଣଙ୍କର ଯାହା ବି ସମସ୍ୟା ଥିବ ସେ ଧୀରେ ଧୀରେ ଆପଣଙ୍କର ଦୂର ହେବାରେ ଲାଗିବ। ବେଳେ ବେଳେ ମାନେ କଣ ହୁଏ, ଆମର ମାନେ କାହାକୁ ମାଙ୍କଡ କାମୁଡି ଦେଲା ବା ଆପଣଙ୍କର ମାନେ ସାପ କାମୁଡି ଦେଲା ବା ବିଛା କାମୁଡି ଦେଲା, ନହେଲେ ଅନ୍ୟ କୌଣସି ମାନେ କିଛି ଗୋଟେ କାମୁଡି ଦେଲା, କାମୁଡି ଦେଲା ପରେ ଆପଣଙ୍କର ମାନେ କଣ ହେଲା, କିଡନୀ ଫେଲିୟର ହେଲା ବା ଆପଣଙ୍କ ଦେହ ମୁଣ୍ଡ ଫୁଲିଗଲା। ତ ସେ ସମୟରେ ଆପଣ କଣ କରିବେ? ଶୋଥହର ରସ ବୋଲି ମାନେ ଆୟୁର୍ବେଦର ପ୍ରସିଦ୍ଧ ଔଷଧ ଆସେ। ଶୋଥହର ରସ 225 ମିଲିଗ୍ରାମ, 50 ମିଲିଗ୍ରାମ ଆଉ ତରୁଣ ବସନ୍ତ ରସ 125 ମିଲିଗ୍ରାମ, ତାକୁ ମିଶେଇକିରି ସକାଳ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, ରାତିରେ ଥରେ, ଦିନକୁ 4 ଥର ମାନେ ଲେଖେ ତାଙ୍କୁ ମାନେ ପ୍ରୟୋଗ କରିବାକୁ ଦିଅନ୍ତୁ। ତ ଦେଖିବେ ବହୁତ ବଢିଆ ମାନେ ସେଠି ମାନେ ପରିଣାମ ମିଳେ। ଏତିକି ମନେ ରଖିବେ। ଆଉ ମାନେ କିଛି କିଛି ମାନେ ଆପଣଙ୍କୁ ପ୍ରୟୋଗ ମାନେ କହୁଛି, ଯୋଉଟା କି ଆପଣଙ୍କୁ ମାନେ ବହୁତ ବଢିଆ ମାନେ ପରିଣାମ ମିଳିବ, ବୁଝିପାରିଲେ? ତ ମାନେ ଏମିତି କୁହାଯାଏ ଯେ ଆମର ଭୈଷଜ ରତ୍ନାବଳୀ ମାନେ ଗୋଟେ ଗ୍ରନ୍ଥ ଅଛି, ସେଇଥିରେ ବର୍ଣ୍ଣନା କରିଛନ୍ତି ଯେ ଆପଣଙ୍କର ସର୍ବତ ଭଦ୍ରବଟୀ। ସର୍ବତ ଭଦ୍ରବଟୀ କେମିତି କୁହାଯାଏ, ସର୍ବତ ଭଦ୍ର ରସ କେମିତି ତିଆରି କରାଯାଏ ମୁଁ କହିଦଉଛି। ମାନେ ସୁନା ଭସ୍ମ, ରୂପା ଭସ୍ମ, ସହସ୍ର ପୁଟି ଅଭ୍ରକ ଭସ୍ମ, ସହସ୍ର ପୁଟି କାନ୍ତଲୋହ ଭସ୍ମ, ଶୁଦ୍ଧ ଶିଳାଜିତ, ଶୁଦ୍ଧ ଗନ୍ଧକ, ସ୍ୱର୍ଣ୍ଣ ମାକ୍ଷିକ ଭସ୍ମ, ସବୁଥିରୁ 10 10 ଗ୍ରାମ ଲେଖେ ନେବେ। ସବୁଥିରୁ 10 10 ଗ୍ରାମ ଲେଖେ ନେଇକିରି ବରୁଣ ଛାଲର ମାନେ ବରୁଣ ଯୋଉ ଛାଲି ନାହିଁ ତାର କାଢା କରିବେ। ତାର କାଢା କରିକିରି ତାକୁ କଣ କରିବେ, ଗୋଟେ 12 ଦିନ ପର୍ଯ୍ୟନ୍ତ ତାକୁ ପ୍ରତିଦିନ ମାନେ ଅତି କମରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରତିଦିନ ତାକୁ ମର୍ଦନ କରିବେ। ଏଇଥିପାଇଁ ମର୍ଦନ କରିବେ କାହିଁକିନା ଏମିତି କୁହାଯାଏ ଯେ ମର୍ଦନମ ଗୁଣବର୍ଦ୍ଧନମ, ସେଥିପାଇଁ ବୋଲି ମର୍ଦନ କରିବେ, ବୁଝିପାରିଲେ? ମୁଁ ଆଉ ଥରେ କହିଦଉଛି, ସୁନା ଭସ୍ମ 10 ଗ୍ରାମ, ରୂପା ଭସ୍ମ 10 ଗ୍ରାମ, ସହସ୍ରପୁଟି ଅଭ୍ର ଭସ୍ମ 10 ଗ୍ରାମ, କାନ୍ତଲୋହ ଭସ୍ମ ସହସ୍ରପୁଟି କାନ୍ତଲୋହ ଭସ୍ମ 10 ଗ୍ରାମ, ଶୁଦ୍ଧ ଶିଳାଜିତ 10 ଗ୍ରାମ, ଶୁଦ୍ଧ ଗନ୍ଧକ 10 ଗ୍ରାମ, ସ୍ୱର୍ଣ୍ଣ ମାକ୍ଷିକ ଭସ୍ମ 10 ଗ୍ରାମ, ସବୁଥିରୁ 10 10 ଗ୍ରାମ ନେଇଗଲେ ବରୁଣ ଛାଲିର କାଢା କରିବେ। ମାନେ ବରୁଣ ଛାଲି ନେଇଯିବେ ପାଖାପାଖି ଗୋଟେ 100 ଗ୍ରାମ କି 200 ଗ୍ରାମ, ସେଥିରେ କଣ କରିବେ, ନହେଲେ ଆପଣଙ୍କର 25 ଗ୍ରାମ ନେଇଯିବେ। ସେଥିରେ କଣ କରିବେ, 2 ଗ୍ଲାସ ପାଣି ଆପଣଙ୍କର ସିଝେଇବେ ବା 4 ଗ୍ଲାସ ପାଣି ଦେଇକି ସିଝେଇବେ। ଯେତେବେଳେ ଅଧ ଗ୍ଲାସ ରହିବେ ସେଟା ଛାଣିଦେବେ। ଏଇ ଯୋଉ ସବୁ ଯାକ ଆପଣ ଭସ୍ମ ମାନେ ସବୁ ଯାକ ରଖିଛନ୍ତି, ଖଲର ରଖିଛନ୍ତି, ତାକୁ ସେଥିରେ ଭାବନା ଦେବେ, ତାକୁ କଣ କରିବେ, ମର୍ଦନ କରିବେ। ଦିନରେ ଅତି କମରେ 4ରୁ 5 ଥର ମର୍ଦନ କରିବେ। ମର୍ଦନ କରିକିରି କେତେ ଦିନ, 12 ଦିନ ପର୍ଯ୍ୟନ୍ତ ମର୍ଦନ କରିବେ। 12 ଦିନ ପର୍ଯ୍ୟନ୍ତ ମର୍ଦନ କଲା ପରେ ତାପରେ ତାକୁ ଶୁଖେଇଦେବେ। ଶୁଖେଇକି ତାକୁ କଣ କରିବେ, ରଖିବେ। ଯେତିକି ଆପଣଙ୍କର ଓଜନ ହବ ସେତିକି ପରିମାଣର ଓଜନର ତରୁଣ ବସନ୍ତ ରସ ମିଶେଇକି ରଖିବେ। ତରୁଣ ବସନ୍ତ ରସ ଖାଲି କିଡନୀ ରୋଗ ପାଇଁ ନୁହଁ, ପ୍ରତ୍ୟେକ ରୋଗ ପାଇଁ ତରୁଣ ବସନ୍ତ ରସ ନମ୍ବର 1 କାମ କରେ। ବହୁତ ବଢିଆ ମାନେ ଅଚୂକ ରାମବାଣ ଭଳିଆ କାମ କରେ। କିଡନୀ ରୋଗ ପାଇଁ ତ ବହୁତ ବଢିଆ କାମ କରେ। ସର୍ବତ ଭଦ୍ରବଟୀ ଆଉ ତରୁଣ ବସନ୍ତ ରସ ଯଦି ଏଇ ମାନେ ଯୋଗ ଯଦି ହେଇଗଲା ତ ମାନେ ସବୁ ମାନେ ପ୍ରସିଦ୍ଧ ବୈଦ୍ୟ ମାନେ କହନ୍ତି ଇଏ ହଉଛି ଆପଣଙ୍କର ମାନେ କିଡନୀ ଫେଲିୟର ରାମବାଣ ଔଷଧ ବୋଲି ସମସ୍ତେ କହନ୍ତି। ତ କେବଳ ସର୍ବତ ଭଦ୍ର ରସ ଆଉ ତରୁଣ ବସନ୍ତ ରସ ଯଦି ଦିଟା ଯାକ ମିଶେଇ ଦେବେ ମାନେ ବହୁତ ବଢିଆ ମାନେ କାମ କରେ। କିନ୍ତୁ ଏଇଟା ବହୁତ ମହଙ୍ଗା ହୁଏ, ତେଣୁକରି ଗରିବ ଲୋକମାନେ ଏହାକୁ ମାନେ କିଣିକିରି ସେବନ କରିବା ପାଇଁ ସମର୍ଥ ହୁଅନ୍ତିନି। ତେଣୁକରି ଶସ୍ତା ଔଷଧ ମଧ୍ୟ ମାନେ କିଛି କିଛି ତାର ମାନେ ପ୍ରୟୋଗ ଅଛି। ମାନେ ବୃକ୍ଷଲତା ମାନଙ୍କ ଦ୍ଵାରା କଣ କଣ ପ୍ରୟୋଗ ହେଇପାରିବ ସେ ସବୁ ବିଷୟ ଆମେ ମାନେ କାଲି ଆଲୋଚନା କରିବା, କାହିଁକିନା ଆଜି ସମୟ ହବନି। ତ କେବଳ ବୃକ୍ଷଲତା ଦ୍ଵାରା ମଧ୍ୟ ଆମେ ମାନେ ତାର ଚିକିତ୍ସା କରିପାରିବା କିଡନୀ ଉପରେ। ତ କେମିତି କଣ କରିବା ମୁଁ ସେ ବିଷୟରେ କାଲି କହିବି, ବିସ୍ତୀର୍ଣ୍ଣ ଭାବରେ କାଲି ମାନେ କହିବି କେବଳ ବୃକ୍ଷଲତା ମାନଙ୍କର ବିଷୟରେ। ତ ଆଜି କେବଳ ଯାହା ବି ମାନେ ଶାସ୍ତ୍ରୀୟ ଔଷଧ ବିଷୟରେ ଥିଲା ସେ ସବୁ ଶାସ୍ତ୍ରୀୟ ଔଷଧ ବିଷୟରେ ମାନେ ମୁଁ ଆପଣଙ୍କୁ କହିଲି, ଏହାର ମାନେ ଅନୁଭୂତ ଯୋଗୁଡା। ଆଉ ଆହୁରି ଗୋଟେ ମାନେ ବର୍ଣ୍ଣନା ଅଛି, ମାହେଶ୍ୱର ରସ ବୋଲି କହିକି ବର୍ଣ୍ଣନା ଅଛି। ତ ମାହେଶ୍ୱର ରସ ମାନେ କଣ, ମାନେ କେମିତି ତିଆରି ହୁଏ ନା ସହସ୍ର କୋଟି ଅଭ୍ର ଭସ୍ମ ନେବେ 10 ଗ୍ରାମ, ତା ସହିତ କାନ୍ତଲହ ଭସ୍ମ ନେବେ 10 ଗ୍ରାମ, ତାପରେ ସ୍ଫଟିକ ଭସ୍ମ ନେବେ 10 ଗ୍ରାମ, ସ୍ୱର୍ଣ୍ଣ ଭସ୍ମ ନେବେ 10 ଗ୍ରାମ, ମୁକ୍ତା ଭସ୍ମ 10 ଗ୍ରାମ, ମହାବଳାର ଚୂର୍ଣ୍ଣ ନେବେ 10 ଗ୍ରାମ, କ୍ଷୀର କାକୁଳି ନେବେ 10 ଗ୍ରାମ। ସବୁଥିରୁ 10 10 ଗ୍ରାମ ନେଇକିରି ତାକୁ କଣ କରିବେ, ପୁରା ଚୂର୍ଣ୍ଣ କରିକିରି ମିଶେଇବେ। ସେଥିରେ ଧଳା ପୂର୍ଣ୍ଣ ନେବା, ଯାହାକୁ ଶତ ପୂର୍ଣ୍ଣଣୀ କହନ୍ତି, ସେଇଥିରୁ ମାନେ କାଢାରେ ଆପଣଙ୍କର 7 ଦିନ ପର୍ଯ୍ୟନ୍ତ, ତାପରେ ଗୋଖୁରର କାଢା 7 ଦିନ ପର୍ଯ୍ୟନ୍ତ, ତା ସହିତ ମାନେ ବରୁଣ ଛାଲିର କାଢା 7 ଦିନ ପର୍ଯ୍ୟନ୍ତ, ମାନେ 7 7 7 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ଭାବନା ଦେଇକି କଣ କରିବେ, ମର୍ଦନ କରିବେ। ମର୍ଦନ କରି ତାକୁ କଣ କରିବେ, ମାନେ ତାକୁ ଶୁଖେଇକିରି ଛାଇରେ ଶୁଖେଇକିରି ତାକୁ କଣ କରିବେ, ଶିଶିରେ ଭରିକି ରଖିବେ। ଥରକୁ 250 ମିଲିଗ୍ରାମ ଲେଖେ ତାକୁ ଦେବେ। କିନ୍ତୁ ଏଇଥିରେ ମଧ୍ୟ ତରୁଣ ବସନ୍ତ ରସ ମିଶେଇକିରି ଦେବେ। ମାନେ ଧରି ନିଅନ୍ତୁ ଏଇଥିରୁ 250 ମିଲିଗ୍ରାମ ହେଲା, ତ ତରୁଣ ବସନ୍ତ ରସ ଆପଣଙ୍କର 125 ମିଲିଗ୍ରାମ ହେଲା, ତାକୁ ମିଶେଇକିରି ସକାଳ ସନ୍ଧ୍ୟା ଖାଲି ପେଟରେ ଆପଣଙ୍କର ତ ଦେବେ। ତ ଏହା ଦ୍ଵାରା ମାନେ ପ୍ରୟୋଗ କରିବା ଦ୍ଵାରା କଣ ହୁଏ, ମାନେ ଧୀରେ ଧୀରେ ଯୋଉମାନଙ୍କର କିଡନୀ ଫେଲିୟର ଅଛି ସେ ସବୁ ମାନେ ଧୀରେ ଧୀରେ ପୁରା ଠିକ ହେଇଯାଏ। ଇଏ ଖାଲି କିଡନୀ ଫେଲିୟର ପାଇଁ ନୁହଁ, ଜଳଦ ରୋଗରେ କାମ କରେ, ଯୋଉମାନଙ୍କର ହେମୋଗ୍ଲୋବିନ କମ ଅଛି ସେଥିରେ କାମ କରେ, ମ୍ୟାଲେରିଆରେ କାମ କରେ, ଦେହ ମୁଣ୍ଡ ସାରା ମାନେ ଫୁଲି ଯାଇଥିବ, ମାନେ କିଡନୀ ଫେଲିୟର ନ ହେଇକିରି ମଧ୍ୟ ବେଳେ ବେଳେ ଦେହ ମୁଣ୍ଡ ଫୁଲିଯାଏ, ତ ସେଇଥିରେ ବହୁତ ବଢିଆ କାମ କରେ। ତା ସହିତ ଯୋଉମାନଙ୍କର ଅପସ୍ମାର ମଧ୍ୟ କିଛି କିଛି ଲକ୍ଷଣ ଅଛି ସେଇଥିରେ ମଧ୍ୟ ଇଏ ବହୁତ ବଢିଆ ମାନେ କାମ କରେ। ତ ଇଏ ଥିଲା ଆପଣଙ୍କର ଯାହା ବି ମାନେ ଆମର କିଡନୀ ଫେଲିୟର ଶାସ୍ତ୍ରୀୟ ଔଷଧ ଯାହା ବି ଥିଲା, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରି କହିଲି। ତ ଆସନ୍ତା କାଲି ଆମେ କଣ କରିବା? କିଡନୀ ଫେଲିୟର ମାନେ ଯାହାକି ବୃକ୍ଷଲତା ମାନଙ୍କ ଦ୍ଵାରା ଯୋଉ ମାନେ ପ୍ରୟୋଗ ହେଇପାରିବ, ସେଇ ପ୍ରୟୋଗ ବିଷୟରେ ଆମେ କାଲିକା ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଏଇଠି ମାନେ କିଡନୀ ଫେଲିୟର ଯାହା ବି ମାନେ ଆମର ଆୟୁର୍ବେଦ ଔଷଧ ମାନେ ଯାହା ବି ଋଷିମୁନି ମାନେ ଆଚାର୍ଯ୍ୟ ମାନେ ବର୍ଣ୍ଣନା କରିଥିଲେ, ସେ ସବୁ ଏଠି ବର୍ଣ୍ଣନା କରାଗଲା। ତ ଆଜିର ବର୍ତ୍ତମାନ ଯୋଉ କିଡନୀ ଫେଲିୟର ସତର୍କର ବ୍ୟାଖ୍ୟାନ ମୁଁ ଏଠି ବର୍ତ୍ତମାନ ବନ୍ଦ କରୁଛି, ମାନେ ବିରାମ ଦଉଛି। ବନ୍ଦେ ମାତରମ୍।